ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ।
ସ୍ମାଇଲ୍ ଗୋଲ୍ଡ ଅଗରବତୀ, ସାରା ଓଡ଼ିଶାର ପସନ୍ଦ।
मिनरल्स और ग्लूकोज की तगड़ी शक्ति, रसना इंस्टा एनर्जी।
ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଏବେ ସାରା ଦେଶରେ ନିର୍ବାଚନୀ ମାହୋଲ। ଗଣତନ୍ତ୍ରର ଏହି ମହାପର୍ବ ପାଇଁ ସମସ୍ତ ରାଜନୈତିକ ଦଳ, କର୍ମୀ, ପ୍ରାର୍ଥୀ ଏବଂ ଭୋଟର ଏବେ ବେଶ ଉତ୍ସାହିତ। ସମସ୍ତଙ୍କ ମନରେ ଗୋଟିଏ ଲକ୍ଷ୍ୟ ଯେ ନିର୍ବାଚନର ଫଳାଫଳ ନିରପେକ୍ଷ ହେବ, ରାଜ୍ୟ ଏବଂ ଦେଶରେ ନୂଆ ସରକାର ଗଠନ ହେବ। ସେଥିପାଇଁ ଦେଶର ନିର୍ବାଚନ ଆୟୋଗ ସ୍ୱତନ୍ତ୍ର ଆୟୋଜନ କରୁଛନ୍ତି। ନିର୍ବାଚନକୁ ଅବାଧ, ମୁକ୍ତ, ସ୍ୱଚ୍ଛ କରିବାକୁ ସମସ୍ତ ପ୍ରକାର ବନ୍ଦୋବସ୍ତ ମଧ୍ୟ କରାଯାଉଛି। ତଥାପି କ୍ଷମତାର ମୋହରେ ଅନ୍ଧ ରାଜନୈତିକ ବ୍ୟକ୍ତିବିଶେଷ ନିର୍ବାଚନକୁ ନିଜର ଅକ୍ତିଆରରେ ରଖିବାକୁ ପ୍ରୟାସ କରୁଛନ୍ତି। ସେଥିପାଇଁ ସେମାନେ ବିଭିନ୍ନ ବିଶୃଙ୍ଖଳ ଆଚରଣ କରିବା ସହ ଅପରାଧିକ କାର୍ଯ୍ୟକଳାପକୁ ନିର୍ବାଚନର ଅସ୍ତ୍ର ଭାବରେ ବ୍ୟବହାର କରୁଛନ୍ତି। ବିଭିନ୍ନ ଭାବରେ ହିଂସାତ୍ମକ କାଣ୍ଡ ଘଟାଇ ନିର୍ବାଚନର ଫଳାଫଳ ଏବଂ ଭୋଟରକୁ ପ୍ରଭାବିତ କରିବାକୁ ସମସ୍ତ କୌଶଳ ଅବଲମ୍ବନ କରୁଛନ୍ତି। ତେବେ ଏହା ଏକ ସୁସ୍ଥ ଗଣତନ୍ତ୍ର ପାଇଁ ବିପଦର କାରଣ ଏବଂ ନିର୍ବାଚନ ସମୟରେ ହିଂସାତ୍ମକ କାଣ୍ଡ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଦୁର୍ବଳ କରିବା ପାଇଁ ପର୍ଯ୍ୟାପ୍ତ। ତେବେ ଗଣତନ୍ତ୍ର ଏବଂ ନିର୍ବାଚନରେ ଏଭଳି ହିଂସାକାଣ୍ଡକୁ ରୋକିବାର କିମ୍ବା ନିୟନ୍ତ୍ରଣ କରିବାର କ'ଣ ରହିଛି ଉପାୟ, ଏସବୁ ପ୍ରସଙ୍ଗରେ ଆମେ ଆଜି ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ନିର୍ବାଚନୀ ହିଂସା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ, ଇଲେକ୍ସନ ୱାଚ୍ ର ସଦସ୍ୟ ଅଛନ୍ତି ସେବା ମହାପାତ୍ର ଏବଂ ପୂର୍ବତନ ପୋଲିସ ଡିଜି ଅଛନ୍ତି ସଞ୍ଜୀବ ମାରିକ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଲୋଚନାକୁ। ପ୍ରଥମେ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଏଇଥିପାଇଁ ଯେ ଆପଣ ଅନେକ ନିର୍ବାଚନ ଦେଖିଛନ୍ତି ଏବଂ ନିର୍ବାଚନ ପୂର୍ବରୁ ଏବଂ ନିର୍ବାଚନ ପରେ ହିଂସା ମଧ୍ୟ ଅନେକ ଦେଖିଛନ୍ତି। ତେବେ ଚଳିତ ବର୍ଷ ମଧ୍ୟ ଯଦି ଆମେ ଦେଖିବା, ନିର୍ବାଚନୀ ହିଂସା 3 ନମ୍ବର ଚାରିଟି ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଲାଣି। ଏ ଯେଉଁ ନିର୍ବାଚନ ସମୟରେ ହିଂସା, କ'ଣ ଆପଣଙ୍କର ଅନୁଭୂତି କ'ଣ କହିବେ ଏବଂ ପୁରୁଣା ଏବଂ ଆପଣ ସଜେଷ୍ଟ କ'ଣ ଦେବେ ଯେ ଏ ଯେଉଁ ହିଂସାତ୍ମକ ପନ୍ଥା ସବୁ ରାଜନୈତିକ ଦଳ ଆପଣାଉଛନ୍ତି, ଆକୁ ନେଇକି ଆପଣଙ୍କର ମତ କ'ଣ ରହିବ, ପ୍ରଥମେ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ମୁଁ ତ ପ୍ରାୟ ବୋଧେ ଦ୍ୱିତୀୟ ସାଧାରଣ ନିର୍ବାଚନ ବେଳୁ, ଯେହେତୁ ମୁଁ ଗୋଟେ ରାଜନୈତିକ ପରିବାରରୁ ଆସିଥିଲି ଏବଂ ସାମ୍ବାଦିକତାରେ ମଧ୍ୟ ବହୁତ ଦିନ କଟେଇ ସାରିଛି, ବହୁ ବର୍ଷ, ପ୍ରାୟ ପାଖାପାଖି ଅର୍ଦ୍ଧ ଶତାବ୍ଦୀ।
ଆଜ୍ଞା
ମୁଁ ଏଭଳି ଧାରା, ଏଇ ଯେଉଁ ବିପଜ୍ଜନକ ଧାରା କିଛି ବର୍ଷ ହେଲା ଚାଲିଛି, କିଛି ବର୍ଷ ହେଲା, ଏଇ ଯେ ଏଇଥର ପ୍ରଥମ ହେଉଛି ତା ନୁହେଁ, ଗଲା 2-3 ବର୍ଷ ଧରି ଏବଂ ତା ପୂର୍ବରୁ ମଧ୍ୟ ଆପଣ ଲକ୍ଷ୍ୟ କରିଥିବେ ଯେ ପଞ୍ଚାୟତ ନିର୍ବାଚନ ହେଲା ପ୍ରଥମେ, ସେଇଠୁ ଓଡ଼ିଶାରେ ନିର୍ବାଚନର ବହୁତ ଗୁଡ଼ିଏ ହିଂସାକାଣ୍ଡ ହେଇଥିଲା, ପ୍ରାର୍ଥୀଙ୍କୁ ଆକ୍ରମଣ ହେଇଥିଲା ଏବଂ କେତେକାଂଶ ହତ୍ୟା ମଧ୍ୟ କିଛି କରାଯାଇଥିଲା ସମର୍ଥକମାନଙ୍କୁ, ଦଳୀୟ ସମର୍ଥକଙ୍କୁ।
ଆଜ୍ଞା ହୁଁ ହୁଁ ହୁଁ
ସେ ଧାରାଟା ସେଇଠୁ ଗୋଟେ ଆରମ୍ଭ ହେଲା।
ଆଜ୍ଞା
ଏବଂ ଲକ୍ଷ୍ୟ ଯଦି ଆପଣ କରିବେ, ବିଜେପୁରରେ ତା ଗୋଟେ ଉପନିର୍ବାଚନ 2 ବର୍ଷକ ତଳେ ହେଲା, ସେତେବେଳେ ମଧ୍ୟ ଯେତେବେଳେ ନିର୍ବାଚନ ଦିନେ 2 ଦିନ ବାକି ଅଛି, ଗୋଟେ ମର୍ଡ଼ର ଘଟଣା ହେଇଥିଲା ଏବଂ ସେଠି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ଚପଲ ମଧ୍ୟ ପକାଇଥିଲା ବିଜେପୁରରେ, ଗୋଟେ ସଭାରେ ଭାଷଣ ଦେଉଥିଲେ।
ହୁଁ ହୁଁ ଆଜ୍ଞା ଆଜ୍ଞା।
ତେଣୁ ତାପରେ ମଧ୍ୟ ଏଇ ଯେଉଁ ବର୍ତ୍ତମାନ ଯେଉଁ ଧାରାଟି ଆରମ୍ଭ ହେଇଛି, ବର୍ତ୍ତମାନ ଯେଉଁ ନିର୍ବାଚନ ହେଉଛି, ଗୋଟେ ଯାହା କହିଲେ ମହାପର୍ବ ଏ ଗଣତନ୍ତ୍ରର, ଭାରତ ହେଉଛି ଗୋଟେ ବିଶ୍ୱର ବୃହତ୍ତମ ଗଣତନ୍ତ୍ର ଏବଂ ଆମେ ଆଶା କରିବା ଗଣତାନ୍ତ୍ରିକ ପ୍ରକ୍ରିୟାରେ ହିଂସାର ସ୍ଥାନ ନାହିଁ। ଏବଂ ଯଦି ଆପଣ ମନେ ପକାଇବେ, ଆମର ଯେଉଁ ମୁଖ୍ୟମନ୍ତ୍ରୀ କିଛି ବର୍ଷ, ଏଇ ଅଳ୍ପ କିଛି ମାସ ତଳେ ଗୋଟେ ପ୍ରସ୍ତାବ ଦେଇଥିଲେ ଅହିଂସାକୁ ଗୋଟେ ସମ୍ବିଧାନ ଗୋଟେ ଅଂଶ ଭାବରେ ସ୍ଥାନିତ କରିବାକୁ, ଏବଂ ଅହିଂସା ଏବଂ ଏଇ ଯେଉଁ ଭାରତବର୍ଷରେ ସହନଶୀଳତା, ଇଏ ହେଉଛି ଗଣତନ୍ତ୍ର ଗୋଟେ ମୂଳ ମନ୍ତ୍ର। କିନ୍ତୁ ଆମେ ଦୁର୍ଭାଗ୍ୟର କଥା ଯେ ଏ ବର୍ତ୍ତମାନ ସେ ମନ୍ତ୍ରରୁ ଆମେ ଦୂରେଇ ଯାଉଛେ।
କିନ୍ତୁ ଆଜିକା ଡେଟ୍ର ସେଟା ଦେଖା ଦଉନି। ହୁଁ
ଏବଂ ଏଇ ଯେଉଁ ଧାରା ବର୍ତ୍ତମାନ ଯେଉଁ ନିର୍ବାଚନ ଚାଲିଛି, ସାଧାରଣ ନିର୍ବାଚନ ବର୍ତ୍ତମାନ ହେଉଛି ଲୋକସଭା ବିଧାନସଭା ପାଇଁ, ଏଇ ଯେଉଁ ହିଂସା ପ୍ରକ୍ରିୟାଟା ଆରମ୍ଭ ହୋଇଛି, ଗତ ରାତିରେ ତ ଗୋଟେ ହତ୍ୟାକାଣ୍ଡ ଖୋର୍ଦ୍ଧାରେ ହେଇଛି, ଜଣେ ବିଜେପି ନେତାଙ୍କୁ ସେଠି ହତ୍ୟା କରାହେଇଛି।
ଆଜ୍ଞା, କର୍ମୀଙ୍କୁ ହତ୍ୟା କରାଯାଇଛି। ଆଜ୍ଞା
ଏବଂ ତା ପୂର୍ବରୁ ମଧ୍ୟ ଲକ୍ଷ୍ୟ କରିଥିବେ ଜଣେ ପୂର୍ବତନ ଘସିପୁରାରେ ଜଣେ ପୂର୍ବତନ ବିଧାୟକ ପ୍ରାର୍ଥୀଙ୍କି ହତ୍ୟା କରାହେଇଥିଲା।
ହୁଁ 13 ତାରିଖ ଦିନ ମଧ୍ୟ ବଲାଙ୍ଗୀର, 13 ତାରିଖ ଦିନ ବଲାଙ୍ଗୀରରେ ମଧ୍ୟ ଜଣଙ୍କୁ
ଗତ 2 ଦିନ ତଳେ ମଧ୍ୟ ବଲାଙ୍ଗୀରର କଣ୍ଟାବାଞ୍ଝି ଅଞ୍ଚଳରେ ଗଣ୍ଡଗୋଳ ହେଇଛି, ହିଂସାକାଣ୍ଡ ହେଇଛି।
ଆକ୍ରମଣ କରାଯାଇଛି।
ତେଣୁ ଇଏ ଗୋଟେ ବିପଜ୍ଜନକ ଧାରା ବର୍ତ୍ତମାନ ଏଠି ମୁଣ୍ଡ ଟେକୁଛି ଏବଂ ଇଏ ଗୋଟେ ଓଡ଼ିଶାରେ ଏ ଧରଣର ଗୋଟେ ଏଇଟା ଗଣତନ୍ତ୍ର ବି ନିଶ୍ଚିତ ଭାବରେ ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ଏବଂ ଗୋଟେ ବିପଜ୍ଜନକ ପରମ୍ପରା ବି ଆରମ୍ଭ ହେଉଛି।
ଆଜ୍ଞା, ଶ୍ରୀଯୁକ୍ତ ମାରିକ, ଆପଣଙ୍କ ପାଖକୁ ଆସିବେ। ଆପଣ ଇଲେକ୍ସନରେ ନିଜେ ଠିଆ ହେଇଛନ୍ତି ଏବଂ ଆପଣଙ୍କ ସମୟରେ ଅନେକ ଇଲେକ୍ସନ ମଧ୍ୟ ଆପଣ ଡ୍ୟୁଟିରେ ଥିବେ ଏବଂ ଗୋଟେ ପ୍ରକାର ଯଦି ଆମେ କହିବା, ଇଲେକ୍ସନ ସମୟରେ ଏଇ ଯେଉଁ ହିଂସା ଗୋଟେ ପ୍ରକାର ପୋଲିସ ପାଇଁ ଗୋଟେ କାଠିକର ପାଠ ଆଉ ଚ୍ୟାଲେଞ୍ଜ ମଧ୍ୟ ହେଇଯାଏ। ତ ଆପଣ କେମିତି ଦେଖିଛନ୍ତି ଆପଣଙ୍କ ସମୟରେ ଇଲେକ୍ସନ ଏବଂ ଇଲେକ୍ସନ ଡ୍ୟୁଟିରେ ଯେତେବେଳେ ଆପଣ ଯାଆନ୍ତି, ସେ ସମୟରେ ଆପଣଙ୍କୁ କ'ଣ ସବୁ ଫେସ୍ କରିବା ପାଇଁ ପଡ଼େ?
ଦେଖନ୍ତୁ, ମୋ ବି ବ୍ୟାକଗ୍ରାଉଣ୍ଡ ଅଛି କି ମୋ ପରିବାର ବି ରାଜନୀତିରେ ସମ୍ପର୍କ ରଖୁଛି।
ଆଜ୍ଞା ଆଜ୍ଞା ଆଜ୍ଞା।
57ରେ ମୋ ବାପା MLA ଥିଲେ, ମୋ କାକା 77 MLA ଥିଲେ, ଆଉ ମୁଁ ସେ ପ୍ରଚାର ବି କରିଛି 77ରେ, ଆଉ ନିଜେ ଇଲେକ୍ସନ୍ ଲଢ଼ିଛି। ତାପରେ ପୁଲିସରେ 35 ସାଲ ଦୀର୍ଘଦିନ ଚାକିରି କରିଛି, ଯେଠିକି ପୁଲିସ ଇଏ ମାନେ ଇଲେକ୍ସନ୍ କେମିତି ଶାନ୍ତିପୂର୍ଣ୍ଣ ଭାବରେ ଇଏ ହେବ, ସମ୍ପନ୍ନ ହେବ, ସେଇଟା ପାଇଁ ସବୁବେଳେ ଆରେଞ୍ଜମେଣ୍ଟ କରୁଥିଲି, ତା ବ୍ୟବସ୍ଥା କରୁଥିଲି। ତ ମୁଁ 77ରୁ ଯାହା ମୋର ଫୁଲ୍ ଜ୍ଞାନ ଅଛି, ମୁଁ ଦେଖୁଛି ଇଲେକ୍ସନର ଯେ ସେ ସମୟ ନେତାମାନଙ୍କର ଯେଉଁ ଆଚରଣ ଥିଲା, ବର୍ତ୍ତମାନ ବହୁତ ପରିବର୍ତ୍ତନ ହେଇଯାଇଛି। ସେ ସମୟ ଆଚରଣରେ ପ୍ରାୟ ମୁଁ ଦେଖୁଥିଲି କିଏ କାହାକୁ ବ୍ୟକ୍ତିଗତ ଭାବେ କାହାକୁ ଆଟାକ୍ କରୁନଥିଲେ। ଆଜିକାଲି ଇଲେକ୍ସନରେ ଦେଖନ୍ତୁ ସିଧା ସାଧି ମାନେ କାହାକୁ ମାନେ ବ୍ୟକ୍ତିଗତ ଭାବ, ଯେମିତି ବର୍ତ୍ତମାନ ଆପଣ ଦେଖନ୍ତୁ, ମାନେ ଏଇ ପ୍ରକାର କହିବି କି ଆମର ଓଡ଼ିଶା ବହୁତ ଭଲ, ଏ ପ୍ରକାରରେ ଆମର ମୁଖ୍ୟମନ୍ତ୍ରୀ ଯାହା ବି ହଉ ବହୁତ ଭଦ୍ରାମୀରେ କଥା ହେଉଛନ୍ତି, କିଛି ଏ ପ୍ରକାର ଇଏ ନାହିଁ।
ସିଧାସଳଖ ଆଟାକ୍ କରୁଛନ୍ତି।
କିନ୍ତୁ ୟୁପିରେ କ'ଣ ହେଉଛି ଦେଖନ୍ତୁ, ହଁ, ଗୋଟେ ମୁଖ୍ୟମନ୍ତ୍ରୀ କି ପ୍ରକାର କହୁଛନ୍ତି, ତାପରେ ତାର ପ୍ରତିକ୍ରିୟାରେ ଗୋଟେ ବିରୋଧୀ ନେତା ଆଜମ ଖାନ କେମିତି କଥା କହୁଛନ୍ତି, ଇଏ ମାୟାବତୀ କେମିତି ମ୍ୟାଡ଼ାମ କରୁଛନ୍ତି, ସମସ୍ତର କଥାବାର୍ତ୍ତା ଦେଖିଲେ।
ଆଜ୍ଞା।
ଆଉ ତାପରେ ତା ପୂର୍ବରୁ ଦେଖନ୍ତୁ ଆମର ଗୋଟେ ଦଳର ଶୀର୍ଷ ଲୋକ ବି କହୁଛନ୍ତି ଆମ ଏମାନଙ୍କୁ ମାନେ ବାହାର ଫେକିଦେବା, ମାନେ ଇଏ ଗୋଟେ ଧର୍ମର ଲୋକକୁ। ତାପରେ କହୁଛନ୍ତି ଆମ ସମ୍ବିଧାନ ବିରୁଦ୍ଧରେ ବି କଥା ହେଉଛି କି ସବୁମାନଙ୍କୁ ସିଟିଜେନସିପ୍ ଦିଆଯିବ, ପରନ୍ତୁ ମୁସଲିମକୁ ଦିଆଯିବ ନାହିଁ।
ଉଖାଡ଼ କେ ଫେକ୍ ଦୋ ଯୋ
ଏ ପ୍ରକାର ଯେ କଥାବାର୍ତ୍ତା ହେଉଛି, ଯେ ଦ୍ୱେଷ ଭାବନା ଯେ ଉତ୍ପନ୍ନ ହେଉଛି, ଯେଉଁ ମାନେ କଥା ହେଉଛନ୍ତି ସବୁବେଳେ ଦ୍ୱେଷ ଭାବନାରେ। ଆଉ ସେଥିପାଇଁ ଦେଖନ୍ତୁ ଗୋଟେ ଭାଷାର ଗୋଟେ ଜାଗା ନିଖିଲା, ଆପଣ ମୁଖ୍ୟମନ୍ତ୍ରୀ ୟୁପି କହିଲେ କି ଆଗରେ ଏମାନେ ଯେ ଆତଙ୍କୀମାନଙ୍କୁ ବିରିୟାନୀ ଖାଉଥିଲେ, ଆମେ ତାଙ୍କୁ ବୁଲେଟ୍ ଖାୱାଇବି, ହଁ, କାଶ୍ମୀରରେ। ଏଇ ପ୍ରକାରର କଥାବାର୍ତ୍ତା ଯେଉଁ ଉତ୍ତେଜନା जिसमें ଏ ପ୍ରକାର କଥା।
ଯୋଉଟା ଉତ୍ତେଜନାମୂଳକ ଗୋଟେ ପ୍ରକାର ଭାଷଣ, ଯୋଉଟା କି ଲୋକମାନଙ୍କ ମନରେ ଗୋଟେ ପ୍ରକାର।
ଆଚ୍ଛା, ଏ ପ୍ରକାର କଥାରେ ଦେଖନ୍ତୁ ତଥ୍ୟ ମୁଁ ଯାଉନି, ମୁଁ ଖାଲି ଟିକେ କହିଦିଏ କି 4, 5, 6ରେ ଯଦି ଆପଣ ଫିଗର ଦେଖିବେ ଖାଲି କେତେ ଆତଙ୍କୀ ମାରିଲେ, ସେ ସମୟ 1100, 800, 900 ଆତଙ୍କୀକୁ କାଶ୍ମୀରରେ ପ୍ରତ୍ୟେକ ବର୍ଷ ମାରାଯାଇଥିଲା। ବର୍ତ୍ତମାନ ଏଇ 4 ସାଲରେ କୋଉ ସମୟରେ 200 ଅଧିକା ମାରାଯାଏନି, ତଥାପି କହୁଛି ମୁଁ ବେଶୀ ଲୋକକୁ ମାରୁଛି।
ଆଜ୍ଞା।
ଏଇ ପ୍ରକାର ମାନେ ଗୋଟେ ତଥ୍ୟର କମ୍ପ୍ଲିଟ୍ ବିପରୀତ କଥାକୁ ସେ ଗୋଟେ ଦେଖାଉଛି କି ଲାର୍ଜର ଦେନ୍ ଇଣ୍ଡେକ୍ସ। ଆଉ ସବୁ ଜାଗା ଦେଖାଉଛି କି ମାନେ ଗୋଟେ ଏମିତି ଗୋଟେ ଭାବନା जिसमें କଥା କି ଦେଶ ଅସୁରକ୍ଷିତ ଅଛି। ଆରେ କେବେ ଦେଶ ଅସୁରକ୍ଷିତ ଅଛି? ତ ଆମକୁ ମାନେ ଦେଶର କଥା ନ ହେଇକରି ଗୋଟେ ପାକିସ୍ତାନ ସବୁବେଳେ କଥା ହେଉଛି, ମାନେ ଏଇଟା ଗୋଟେ ଅଦ୍ଭୁତ କଥା। ଇଲେକ୍ସନ ହେଉଛି ଆମ ଦେଶରେ, କଥା ହେଉଛି ପାକିସ୍ତାନର। ଆଉ ଏଇ ଯେଉଁ ଦେଶ ଆମ ସମ୍ବିଧାନରେ ବୁଝିଲେ, ଆମ ଦେଶ ଭାରତ ଗୋଟେ ଧର୍ମର ଗୋଟେ ଜାତିର ନାହିଁ, ଏ ସବୁ ଲୋକର ଅଛି। ଛୋଟ ସବୁ ପ୍ରକାର ଲୋକ ପାଇଁ ଏ ଦେଶରେ ଗୋଟେ ସଦ୍ଭାବ ରହିକରି ରହିବା ଆଉ ଚଲିବା, ଏଇଟା ଗୋଟେ ପରମ୍ପରା ଅଛି ଏ ଦେଶର, ଏ ସଂସ୍କୃତି ଅଛି। ସେଇଟାକୁ ବର୍ତ୍ତମାନରେ ସବୁ ପ୍ରକାର ହନନ ହେଉଛି। ଆଉ ଯେତେ ସମୟ ଆପଣ ଗୋଟେ ପ୍ରକାର କଟୁ ଶବ୍ଦ କହିବେ, ନିଶ୍ଚୟ ରିପ୍ଲାଏ କଟୁ ରିପ୍ଲାଏ ଆସିବ, ଅନ୍ୟ ପ୍ରକାର ସେ ବି ହ୍ୟୁମାନ୍ ଅଛନ୍ତି, ସେଇଠି ବାତ ବିବାଦ ବଢ଼ି ବଢ଼ିକରି ଏ ପ୍ରକାର ଘଟଣା ହେଉଛି। ଓଡ଼ିଶା ଭଳିଆ ରାଜ୍ୟରେ ବର୍ତ୍ତମାନ ଦେଖନ୍ତୁ କେତେ ଘଟଣା ହେଲା। ଆଉ ଆପଣ ବର୍ତ୍ତମାନରେ ଆଉ ଗୋଟେ ଜିନିଷ, ଯେ ଗୋଟେ ସଂସ୍ଥା ହେଉଛି ଇଲେକ୍ସନରେ ଗୋଟେ ଲେଭେଲ୍ ପ୍ଲେଇଂ ଫିଲ୍ଡ, ଯାହାକୁ ରେଫରି କହିବେ ଆମ ଫୁଟବଲ ମ୍ୟାଚ୍ରେ। ଆପଣ ଫୁଟବଲ ମ୍ୟାଚ୍ରେ ଦେଖିବେ ଯଦି ରେଫରି ଠିକ୍ ନିୟନ୍ତ୍ରଣ କଲା ତ ସେ ମାନେ ଫଲ୍ କରିବ, ଅଲଗା ଲୋକ ବି ଫଲ୍ ଆରମ୍ଭ କରିଦିଏ। ବର୍ତ୍ତମାନରେ ଏତେ ଦିନରେ ଦେଖନ୍ତୁ ଏ ଇଲେକ୍ସନ କମିଶନ ଆପଣର ଦେଖନ୍ତୁ ଲୋକ କାହିଁ ଭାয়োଲେନ୍ସ ହେବ ନାହିଁ। ଯଦି ବଙ୍ଗାଳରେ ବିରୋଧୀମାନେ କମ୍ପ୍ଲେନ୍ କରିବ, ଡିଜିକୁ କାଢ଼ି ଦିଆଯିବ। ଯଦି ଆନ୍ଧ୍ରରେ କମ୍ପ୍ଲେନ୍ କରିବ, କାଢ଼ି ଦିଆଯିବ। ଲେକିନ୍ ତାମିଲନାଡ଼ୁରେ ଯଦି କମ୍ପ୍ଲେନ୍ କରିବ, କାଢ଼ି ହେବ ନାହିଁ। ଏ ପ୍ରକାର ସ୍ପଷ୍ଟ ଅଛି, ଦେଖାଉଛି କି ଏଇ ଯେଉଁ ଇଲେକ୍ସନ କମିଶନ ଯେ ପକ୍ଷପାତ କରୁଛନ୍ତି। ଚିଫ୍ ମିନିଷ୍ଟର ବର୍ତ୍ତମାନ ଆପଣ ଚିଫ୍ ମିନିଷ୍ଟର କଥା କହୁଛି ୟୁପିର, ସେ ଗୋଟେ ପ୍ରକାର ବକ୍ତବ୍ୟ ଦେଇଥିଲେ ଯେ ମାନେ ସମ୍ପୂର୍ଣ୍ଣ ରୂପରେ ଧର୍ମ କଥାକୁ ଆଣିକରି ଇଏ ଜାତି ବିରୋଧୀ, ଧର୍ମ ବିରୋଧୀ ସବୁ ପ୍ରକାର କଥା କରୁଥିଲେ। ସେ ପ୍ରକାରର ଇଲେକ୍ସନ କମିଶନ କ'ଣ କଲେ, ତାକୁ ଭବିଷ୍ୟରେ କୁହାଗଲା ସତର୍କ ରହିବେ। ପରନ୍ତୁ ସୁପ୍ରିମକୋର୍ଟ ଗୋଟେ କାଲି ଗୋଟେ ନୋଟିସ୍ ଡାକିଛନ୍ତି, ତାଗଦ କରିଛନ୍ତି ଇଲେକ୍ସନ କମିଶନ କି ତମେ କ'ଣ କରୁଛ, ତମେ ଇଲେକ୍ସନ କମିଶନ କ'ଣ କରୁଛ, କାହାକୁ ତୁମେ ସବୁ ଯେ ଏତେ ସମସ୍ତେ ନେତାମାନେ, ବିରୋଧୀ ଦଳ ନେତା, ରୁଲିଂ ପାର୍ଟି ନେତା, ଆଉ ସବୁ ମାନେ ଯେଉଁ ପ୍ରକାର କଥାବାର୍ତ୍ତା ହେଉଛନ୍ତି, ମାନେ କଥାରେ କାଟ ଛାଟ ଚାଲୁଛି, ତାକୁ ନେଇକରି ସୁପ୍ରିମକୋର୍ଟ ଡାକିଲେ ୟା ଆଡଭୋକେଟ୍ ଯିଏ ଆଡଭୋକେଟ୍ ଥିଲେ ଇଲେକ୍ସନ କମିଶନ, ତାକୁ ଦେଖନ୍ତୁ ଠିକ୍ରେ ଜବାବ ଦିଅ, ନହେଲେ ତୁମ ଇଲେକ୍ସନ କମିଶନକୁ ଠିଆ କରିଦେବି।
କୋଉଠି ନା କୋଉଠି ଯୋଉ ଆଚରଣ ବିଧି ସମସ୍ତେ ଲାଗୁ ହୋଇଛି ତାକୁ ଉଲ୍ଲଂଘନ କରୁଛନ୍ତି।
ତାପରେ ନେକ୍ସଟ ଦିନ ଦେଖ କ'ଣ ହେଲା, ଗୋଟେ ଦିନ ପରେ ଦୁଇଟା ନେତାକୁ ଗୋଟେକୁ 72 ଘଣ୍ଟା, ଗୋଟେକୁ 48 ଘଣ୍ଟା ଇଲେକ୍ସନ ମାନେ ପ୍ରଚାର କରିବାରେ ତାଙ୍କୁ ମନା କରାଗଲା, ସସ୍ପେଣ୍ଡ କରାଗଲା କି ତୁମେ ସଦାବେଳେ କହିପାରିବ।
ପ୍ରଚାର ପାଇଁ ବନ୍ଦ କରାଗଛି।
ପରନ୍ତୁ ସେଇ ମାନେ ଏଇଟା ଗୋଟେ ହାସ୍ୟଜନକ ଜିନିଷ କି ସେଇ ଇଲେକ୍ସନ କମିଶନ ଯେ ତାକୁ ଆଗରେ 3 ଦିନ ପୂର୍ବରୁ ଯେ ନୋଟିସ୍ ଦେଇକରି ରିପ୍ଲାଏ ମାଗିଲା ପରେ ତାକୁ କହିଲେ ଭବିଷ୍ୟତରେ ତୁମେ ନିୟନ୍ତ୍ରଣ କର, ତୁମେ କେୟାରଫୁଲ୍ ରହ। ସେଇ ଜିନିଷ ଉପରେ ଇଲେକ୍ସନ ସୁପ୍ରିମକୋର୍ଟ ତାକୁ ତାଗିଦ କଲେ, ତାପରେ ସେଟା କ'ଣ ହେଲା, 3 ଦିନ ତାକୁ ସସ୍ପେଣ୍ଡ କଲା।
ଇଲେକ୍ସନ କମିଶନ ମଧ୍ୟ କୋଉଠି ନା କୋଉଠି ପକ୍ଷପାତିତା କରୁଛନ୍ତି ବୋଲି ଯାହା ଆପଣ କହୁଛନ୍ତି।
ତ ଇଲେକ୍ସନ କମିଶନର ଯେ ହଁ, ଆଉ ସବୁବେଳେ ଦେଖନ୍ତୁ ଯେତେ ସେ ରେଡ୍ ହେଉଛି, ଖାଲି ବିରୋଧୀ ବାଲେ ମାନେ ରେଡ୍ ହେଉଛି। ବର୍ତ୍ତମାନ ଗୋଟେ ଚିନ୍ତାଧାରା ହେଲା କି ଇଡି, ସିବିଆଇ ଆଉ ଇଏ ଆମର ଅନ୍ୟ ସବୁ ଯେ ଡିପାର୍ଟମେଣ୍ଟ ଅଛି, ସେ ବି ଇଲେକ୍ସନ କମିଶନ ଅଧୀନ ଆସିବା କଥା କି? ତ ଏଇଟା ମାନେ କ'ଣ? ମାନେ କି ଗୋଟେ ପ୍ରକାର ଯଦି ସଂସ୍ଥା ସବୁକୁ ପ୍ରୟୋଗ ହେଉଛି, ଇଲେକ୍ସନ କମିଶନ ଗୋଟେ ତାକୁ ମାନେ ଲେଭେଲ ପ୍ଲେଇଂ ଫିଲ୍ଡ, ଫେୟାରନେସ୍, ଆମକୁ ଖାଲି fair action, appear to be fair ଆମକୁ ରହିବାକୁ ପଡ଼ିବ।
ଆଜ୍ଞା,
ଆଉ ତା ପାଇଁ ଲୋକ ଆମ ପୁଲିସରେ ବି ଦେଖୁଛି, ପୁଲିସ ଯଦି ଭଲ ପ୍ରକାରରେ ମାନେ ନ୍ୟାୟ ଦେଇପାରୁନାହିଁ ତ ଲୋକ ହିଂସା ହାତରେ ହିଂସା ନାଇଁ ଦିଅନ୍ତି।
ପୋଲିସର ଭୂମିକା ମଧ୍ୟ ଏଠି ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି।
ହଁ, ତ ଏଇଟା ସବୁ ଜିନିଷ ଅଛି, ତ ଫେୟାରନେସ୍ ଦରକାର ଯଦି।
ମୁଁ ଫେରିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ମାରିକ। ସେବା ମ୍ୟାଡ଼ାମ, ଆଜ୍ଞା, ସେବା ମ୍ୟାଡ଼ାମଙ୍କ ପାଖକୁ ଆସିବି। ମ୍ୟାଡ଼ାମ, ଯଦି ଆପଣ ଇଲେକ୍ସନ ୱାଚରେ ବର୍ତ୍ତମାନ କମିଟି ମେମ୍ବର ଅଛନ୍ତି, ଯଦି ଆମେ ଦେଖିବା ଅପରାଧିକ ପୃଷ୍ଠଭୂମି ଥିବା ଯେଉଁମାନେ ନେତା, ଚଳିତ ବର୍ଷ ଯଦି କହିବା ଅନେକ ନେତାମାନେ ରହିଛନ୍ତି ଅପରାଧିକ ପୃଷ୍ଠଭୂମି ଭିତରେ, ଆପଣଙ୍କୁ କ'ଣ ଲାଗୁଛି? ଆପଣ ସର୍ଭେ ଯଦି କରିଥିବେ ଜାଣିଥିବେ, ଅପରାଧିକ ପୃଷ୍ଠଭୂମି ଥିବା ନେତାଙ୍କୁ ପ୍ରକୃତରେ ଯେଉଁ ଲୋକଙ୍କର ମାନସିକତା ରହିଛି ଯେ ଯେଉଁ ଅଞ୍ଚଳର ଲୋକଟିଏ ଇଲେକ୍ସନ ପାଇଁ ବା ଲୋକ ପ୍ରତିନିଧି ପାଇଁ ଠିଆ ହେଉଛନ୍ତି, ତାଙ୍କର ଅପରାଧିକ ପୃଷ୍ଠଭୂମି କ'ଣ ରହୁଛି ସେ ସ୍ଥାନୀୟ ଲୋକମାନେ ଜାଣୁଛନ୍ତି, କିନ୍ତୁ ତଥାପି ଲୋକମାନେ ତାଙ୍କୁ ଭୋଟ ଦେଉଛନ୍ତି। ଏଇ ଅପରାଧିକ ପୃଷ୍ଠଭୂମି ଥିବା ଲୋକମାନଙ୍କୁ ଭୋଟ ଦେବା ଲୋକଙ୍କ ପାଇଁ ଗୋଟେ ମାନସିକତାରେ ଗୋଟେ ପରିବର୍ତ୍ତନ ଆସିବା ଦରକାର କି?
ମୁଁ ଏଠି ଗୋଟେ କଥା କହିବି, ଇଲେକ୍ସନ୍ କମିଶନ କ୍ଲିଅରଲି କହିଛନ୍ତି ଯେଉଁମାନେ ତାଙ୍କର ପ୍ରାର୍ଥୀପତ୍ର ଦରଜ କରିବେ, ଦାଖଲ କରିବେ, ସେଥିରେ ତାଙ୍କର ଅପରାଧିକ ପୃଷ୍ଠଭୂମି ସେ କ୍ଲିଅରଲି ଲେଖିକିରି ଦେବେ। ତା ସହିତ ମଧ୍ୟ ତାର ଗୋଟେ କପି ତିନିଟା ଇଲେକ୍ଟ୍ରୋନିକ୍ ମିଡ଼ିଆ ଆଉ ପ୍ରିଣ୍ଟ ମିଡ଼ିଆକୁ ମଧ୍ୟ ପଠେଇବେ ତିନିଥର।
କିନ୍ତୁ ଏଇଟା କେତେ ଜଣ କରୁଛନ୍ତି?
ଶୁଣନ୍ତୁ, ଏଥିରେ କରୁଛନ୍ତି, ମୁଁ ଆଜି ଶୁଣିଲି ଯେ ଛୋଟ ଛୋଟ ଅନାମଧ୍ୟ ଖବରକାଗଜକୁ ସେମାନେ ଦେଉଛନ୍ତି, ଯେଉଁଥିରେ କି ସେଇଟା ବାହାରୁଛି।
ସେ
ହୁଏତ ତା ଉପରେ ଯଦି ତାଙ୍କୁ କିଏ ପ୍ରଶ୍ନ କରିବ, ସେ ଆଣିକି ସେ କପିଟା ଦେଖେଇଦେବେ।
ଦେଖେଇଦେବେ।
ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଆଜି ପର୍ଯ୍ୟନ୍ତ ମଧ୍ୟ କିଛି ଦରଜ ହେଇନାହିଁ, କାରଣ ଆମେ ମଧ୍ୟ ଶୁଣୁନୁ ଯେ ତାଙ୍କର ଅପରାଧିକ ପୃଷ୍ଠଭୂମିଟା କ'ଣ କ'ଣ ଅଛି। ଆଜି ଆମର କାଲିର ଦ୍ୱିତୀୟ ପର୍ଯ୍ୟାୟ 18 ତାରିଖରେ ହେବାର ଇଲେକ୍ସନର ଯେଉଁଟା ଆଜି ପ୍ରେସ୍ ମିଟ୍ ହେଲା, ସେଟା ରିଲିଜ୍ ହେଲା, ସେଥିରେ ଯେଉଁମାନେ ଏଥରକ ଆମର ଓଡ଼ିଶାର କଥା କହୁଛି, ସାଂସଦମାନେ ମଧ୍ୟ ଆପ୍ଲାଏ କରିଛନ୍ତି, ସେଥିରୁ ଜଣେ ସାଂସଦ ତାଙ୍କର ପ୍ରାୟ 23ଟା ତାଙ୍କର ଅପରାଧର ପୃଷ୍ଠଭୂମି ରହିଛି। ଆଉ ଦ୍ୱିତୀୟ ସାଂସଦ ଜଣେ ଅଛନ୍ତି, ତାଙ୍କର 3-4ଟା ରହିଛି, ଆଉ କୌଣସି ସାଂସଦଙ୍କର ନାହିଁ କି ଅପରାଧିକ ପୃଷ୍ଠଭୂମି।
ଆଚ୍ଛା,
ଆଚ୍ଛା, ଯାହାଙ୍କର 23ଟା ରହିଛି, 2ଟା ପୃଷ୍ଠା ପୁରା ଫୁଲ୍ ହେଇଯାଇଛି, ତାଙ୍କୁ କିପରି ଦିଆଗଲା ସେଇଟା ମଧ୍ୟ ଗୋଟେ ପ୍ରଶ୍ନବାଚୀ।
ପ୍ରଶ୍ନବାଚୀ।
ସେଥିପାଇଁ ତା ପାଇଁ କିଛି ସମାଧାନ ପ୍ରକୃତରେ ସେଇଟା ସତ କି ମିଛ ପ୍ରମାଣିତ ହେବ ପରେ, କିନ୍ତୁ ଆଜି ପର୍ଯ୍ୟନ୍ତ 5 ବର୍ଷ ହେଲା ପ୍ରମାଣିତ ହେଇପାରିଲାନି, କାହିଁକିନା ଆମର ଏପରି ଭାବରେ ଆଇନ ଶୃଙ୍ଖଳା ରହିଛି, ଆମେ ପ୍ରମାଣିତ କରିପାରୁନାହୁଁ କି ସେଇ ପ୍ରକାର ସେମାନେ ମଧ୍ୟ ରହି ରହିକିରି ଆଉ ଥରେ ମଧ୍ୟ ସେ ଉତ୍ତୀର୍ଣ୍ଣ ହେଇକିରି ଯାଉଛନ୍ତି।
ଆଜ୍ଞା।
ଆଚ୍ଛା, ଏମାନେ ଯଦି
ମାନେ ଏମିତି ବି ହେଇଛି ଜେଲରେ ଥାଇକି ମଧ୍ୟ ନିର୍ବାଚନ ଲଢୁଛନ୍ତି।
ଆଜ୍ଞା, ଯେ ସେଇଟା ତ ଅଲରେଡ଼ି କୁହା ହେଇଗଲା, ସେଇଟା ତ ସୁପ୍ରିମକୋର୍ଟ କହିଲା ଏଥିରେ କିଛି ଅସୁବିଧା ନାହିଁ, ସେମାନେ ଲଢ଼ିପାରିବେ, କାରଣ ଅନଲେସ୍ ଦେ ଆର୍ ପ୍ରୁଭ୍ଡ, ସେମାନଙ୍କୁ ଠିକ୍ ଭାବରେ ଆମେ ଯଦି ପ୍ରୁଭ୍ ନ କରିପାରିବା ତାହେଲେ ଆମେ ତାଙ୍କ ବିରୁଦ୍ଧରେ କାହିଁକି କହିବା? ସେଇଟା ହେଉଛି ଗୋଟେ କଥା। କିନ୍ତୁ ଭାରତବର୍ଷ ହେଉଛି ଗୋଟେ ଗଣତନ୍ତ୍ରର ରାଜ୍ୟ, ଦେଶ, ଆଉ ଓଡ଼ିଶା ହେଉଛି ସବୁଠାରୁ ଶାନ୍ତିପ୍ରିୟ। ଯେତେ ରାଜ୍ୟ ଅଛି ତା ଭିତରେ ଶାନ୍ତିପ୍ରିୟ ହେଉଛି ଓଡ଼ିଶା। କିନ୍ତୁ ଓଡ଼ିଶାରେ ଯେଉଁ ଅଶାନ୍ତ ବାତାବରଣ 2-3 ବର୍ଷ ହେଲା ଆମେ ଦେଖୁଛୁ ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି। ପ୍ରତ୍ୟେକ କ୍ଷେତ୍ରରେ, ଷ୍ଟୁଡେଣ୍ଟ ଷ୍ଟୁଡେଣ୍ଟଙ୍କ ଭିତରେ, ସାଧାରଣ ଜନତାଙ୍କ ଭିତରେ, ଗୋଷ୍ଠୀ ଗୋଷ୍ଠୀ ଭିତରେ, ଗାଁ ଗାଁ ଭିତରେ ଏମିତି ଚାଲିଛି। କିନ୍ତୁ ଏବେ ଯେଉଁ ଇଲେକ୍ସନ୍ ଆସିଛି ସେଇଟା ମଧ୍ୟ ସେମାନଙ୍କ ପାଇଁ ଗୋଟେ ହେଉଛି ଗୋଟେ ପୁଷ ମାସ। ସେଥିପାଇଁ ସେମାନେ
ଯେ ସବୁ ରାଜନୈତିକ, ସବୁ ହିଂସାକୁ ରାଜନୈତିକ ହିଂସାର ନାଁ ଦିଏ।
ଯାହାକୁ ଯାହାର ଅଛି ରାଗ, ସେ ତାକୁ ବାଡ଼େଇଲା ପରେ କିମ୍ବା ମାରିଦେଲା ପରେ ସେଇଟାକୁ ଆମେ ମଧ୍ୟ ଗୋଟେ ରଙ୍ଗ ଦେଇପାରିବା। ଏଇଟା କେତେ ଦୂର ସତ୍ୟ ସେଇଟା ପୋଲିସ ପ୍ରମାଣ କରିବେ। ଆମେ ଦେଇପାରିବା ଯେ ଅମୁକ ରାଜନୀତିକ ଲୋକ ସମୁଖକୁ ମାରିଦେଲେ। ସମସ୍ତଙ୍କର ତ ଗୋଟେ ରହିଛି ନା ପାହିଆ, ମୋର ମୁଁ ଅମୁକ ହେଇଠି ଇଲେକ୍ସନ୍ ୱାଚର କହୁଥିଲେ ତାଙ୍କୁ ସେଥିପାଇଁ ମାରିଦିଆଗଲା, କି ଏଇଠି ଆମର ଭାଇ ହେଇଠି ଯାହା କହୁଛନ୍ତି ସେଥିପାଇଁ ତାଙ୍କ ଉପରେ କାହାର ରାଗ ହେଇଗଲା, ଏଇଟା ହେଉଛି କଥା। କିନ୍ତୁ ଏଥିରେ ହିଂସାର ପ୍ରଶ୍ନ ହିଁ ନାହିଁ।
ହିଂସାର ପ୍ରଶ୍ନ ଯେଉଁଟାକି କହିଲେ, ଆମେ ଯେଉଁ କଥାବାର୍ତ୍ତା କରୁଛୁ, ଆମର ଆଚରଣ ଆଉ ଉଚ୍ଚାରଣ ଏଇଟା ସମାନ ରହୁନି। ଆମେ ଯାହା ଆଚରଣ ଦେଖାଉଛୁ ସେଇଟା ମଧ୍ୟ ବିରୋଧାଭାବ ଦେଖାଉଛି, ଆମେ ଯାହା ଉଚ୍ଚାରଣ ମଧ୍ୟ କରୁଛୁ ସିଏ ମଧ୍ୟ ବିରୋଧାଭାସ ଦେଖାଉଛି।
ସେଇଟା ମଧ୍ୟ ବିରୋଧ। ଆଜ୍ଞା।
ବଡ଼ ସାନର କିଛି ଗୋଟେ ଭେଦଭାବ ନାହିଁ। ଜଣେ ଅତି ବୟସ୍କ ଲୋକ ସେ ଯଦି ବିରୋଧୀ ପାର୍ଟିରେ ହେଉଛନ୍ତି, ଅତି ଛୋଟ ପିଲା ମଧ୍ୟ ତାଙ୍କ ବିରୋଧୀ ପାର୍ଟିର ତାଙ୍କୁ ଯେଉଁ ପ୍ରକାର ଭାଷାରେ କହୁଛନ୍ତି, ତିରସ୍କାର କରୁଛନ୍ତି, ମିଡ଼ିଆରେ ଆସୁଛି, ଅନ୍ୟମାନେ ଶୁଣିଲେ, ସାଧାରଣ ଲୋକ ଶୁଣିଲେ ତାଙ୍କ ପ୍ରତି ଗୋଟେ ନ୍ୟୁନ ମନୋଭାବ ମଧ୍ୟ ଆସୁଛି। ଇଲେକ୍ସନ୍ ୱାଚ୍ ଏଗୁଡ଼ାକ ସବୁ ଦେଖୁଛି, ୱାଚ୍ କରୁଛି, କିନ୍ତୁ ଯେଉଁଗୁଡ଼ାକ ଆମର ଗାଇଡ଼ଲାଇନ୍ ରହିଛି ସେ ଗାଇଡ଼ଲାଇନ୍କୁ ଯେଉଁମାନେ ସେମାନେ ପରଖିବେ, ଦେଖିବେ ଯେ ଆକୁ ଯଦି ଯେମିତି ଆପଣ ଏବେ କୁହାଗଲା ଯେ ଆମର ପ୍ରଚାର କରିବେନି, ତାଙ୍କୁ ଗୋଟେ ପନିସମେଣ୍ଟ ଦଣ୍ଡ ଦେଲା ପରି ହେଲା, ସେମାନେ ପ୍ରଚାର ଅବିକା 24 ଘଣ୍ଟା ଯାଏ କରିପାରିବେନି। ସେହିପରି ଯଦି ଓଡ଼ିଶାରେ ମଧ୍ୟ ଗୋଟେ ହୁଅନ୍ତା, କରାଯାଆନ୍ତା, ତାହେଲେ ହୁଏତ ଲୋକମାନଙ୍କର ଗୋଟେ କିଛି ଭାବାବେଗଟା ପରିବର୍ତ୍ତନ ହୁଅନ୍ତା।
କଡ଼ା ଆଇନ ବା ସେମାନଙ୍କ ପାଇଁ ହଁ ହୁଅନ୍ତା ଏବଂ ଯେଉଁ ଆଚରଣ ଓ ଉଚ୍ଚାରଣ କଥା ଆପଣ କହୁଛନ୍ତି, ସେଥିରେ ସେମାନେ ଟିକେ କଣ୍ଟ୍ରୋଲ କରିପାରନ୍ତେ।
ହଁ ହଁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଯଦି ଆମେ ଦେଖିବା, ଯାହା ସେବା ମ୍ୟାଡ଼ାମ କହୁଥିଲେ ଯେ ଅପରାଧିକ ପୃଷ୍ଠଭୂମି କଥା ଯଦି ଆମେ କହିବା, ଯେଉଁ ନେତାମାନେ, ଅଧିକାଂଶ ନେତାମାନେ ଅପରାଧିକ ପୃଷ୍ଠଭୂମି ନେଇକି ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି। ଯେତେବେଳେ ଗୋଟେ ଥିଲା, ଯେତେବେଳେ ଗୋଟେ ଫାଷ୍ଟ ଟ୍ରାକ୍ କୋର୍ଟ ଥିଲା ଏବଂ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେଇନାହାନ୍ତି ସେମାନଙ୍କର ନିର୍ବାଚନ ପୂର୍ବରୁ ଗୋଟେ ପ୍ରକାର ଫାଷ୍ଟ ଟ୍ରାକ୍ କୋର୍ଟରେ ନିର୍ବାଚନ ପୂର୍ବରୁ ତାଙ୍କର ସମସ୍ତ ଅପରାଧିକ ମାମଲା ଶୁଣାଣି କରିବାର ଆବଶ୍ୟକତା ରହିଛି କି, ଏବଂ ପୁରା ଦୋଷୀ ସାବ୍ୟସ୍ତ ହେଉଛନ୍ତି ନା ନାହିଁ, ତାଙ୍କ ମାମଲା ପୁରା ବନ୍ଦ ହେଲା ପରେ ସେମାନଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଇବାର ଆବଶ୍ୟକତା ଅଛି କି? ଏମିତି କିଛି ନିୟମ ବା ଆଇନ ଆସିବାର ଆବଶ୍ୟକତା ଅଛି କି?
ନାଇଁ, ଯେଉଁ ମ୍ୟାଡ଼ାମ୍ କହୁଥିଲେ
ନାଇଁ, ଫାଷ୍ଟ ଟ୍ରାକ୍ କୋର୍ଟ କେତେ କାମ ଦେଉଛି ଏଇମାନଙ୍କ କ୍ଷେତ୍ରରେ, ନେତାମାନଙ୍କର ଯେଉଁ ଅପରାଧିକ ମାମଲା ରହିଛି ସେ ମାମଲାକୁ ଶୁଣାଣି କରିବା ପାଇଁ?
ଦେଖନ୍ତୁ, ଏଇ ଯେଉଁ ଇଲେକ୍ସନ୍ ୱାଚ୍, ପ୍ରଥମ ପର୍ଯ୍ୟାୟ ଇଲେକ୍ସନ୍ ଯେଉଁ ଆମର 11 ତାରିଖ ଦିନ ଯେଉଁଟା ହେଲା, ତା ପୂର୍ବରୁ ଇଲେକ୍ସନ୍ ୱାଚ୍ ଏବଂ ADR ଯେଉଁ ରିପୋର୍ଟଟା ଦେଇଥିଲା ସେଇଟା ମୁଁ ପଢ଼ିଥିଲି, ଅନୁଧ୍ୟାନ କରିଥିଲି ଏବଂ ସେଥିରେ ଦେଖିଥିଲି ସେ ଅନେକ ଗୁରୁତର ଜିନିଷ, ମାନେ ସେ ଏଭଳି କିଛି ତଥ୍ୟ ଉପସ୍ଥାପନ କରିଥିଲେ ଯାହାକି ଗୋଟେ ମାନେ ଏତେ ଉଦ୍ବେଗଜନକ ସ୍ଥିତି ସୃଷ୍ଟି କରିଥିଲା ଯେ ଆପଣ ସେଥିରେ ସେମାନେ ଉଲ୍ଲେଖ କରିଛନ୍ତି ଯେ ରିପୋର୍ଟରେ ଯେ ଯେଉଁମାନେ ଦୋଷୀ ସାବ୍ୟସ୍ତ ମଧ୍ୟ ହେଇସାରିଛନ୍ତି, ଇଏ ବିଚାରାଧୀନ ନୁହେଁ, ଦୋଷୀ ସାବ୍ୟସ୍ତ ହେଇଛନ୍ତି, ଗୁରୁତର ଅପରାଧରେ ଅପରାଧିକ ମାମଲାରେ ଯେଉଁମାନେ ଜଡ଼ିତ, ଏଇଭଳିଆ ଲୋକ ମଧ୍ୟ ପ୍ରାର୍ଥୀ ହେଇଛନ୍ତି।
ହୁଁ ହୁଁ ଆଜ୍ଞା। ହୁଁ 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 ହଁ ହୁଁ
ଓଡ଼ିଶା ପୃଷ୍ଠଭୂମିରେ ଉଲ୍ଲେଖ ରହିଛି, ଜାତୀୟ ପୃଷ୍ଠଭୂମିରେ ରହିଛି।
ହୁଁ
ତେଣୁ ଫାଷ୍ଟଟ୍ରାକ୍ କୋର୍ଟ କଥାଟା ଏଠି ତା ଆସିବା ପରେ ତ ପ୍ରମାଣିତ ହେଇଥିବା ଲୋକ ମଧ୍ୟ ପ୍ରାର୍ଥୀ ହେଇପାରୁଛନ୍ତି।
ହୁଁ
ଦୋଷୀ ସାବ୍ୟସ୍ତ ହେଇସାରିଛନ୍ତି, ଗୁରୁତର ଅପରାଧିକ ମାମଲା ତାଙ୍କ ବିରୁଦ୍ଧରେ ଅନେକ ମାନେ ଗୁରୁତର ଅପରାଧ ଯାହା କହନ୍ତି ବହୁତ, ମାନେ ସେ କଥା ହେଉଛି ବଳାତ୍କାର ଫଳାତ୍କାର ବିଭିନ୍ନ ଅପରାଧ ଅଛି, ସେଥିରେ ସେମାନେ ମଧ୍ୟ ସେ ପ୍ରାର୍ଥୀ ହେଇପାରିଛନ୍ତି।
ନାରୀ ଉତ୍ପୀଡ଼ନ ଭଳି ବହୁତ ସଙ୍ଗୀନ ମାମଲା। ହୁଁ ଆଜ୍ଞା।
ତେଣୁ ଏଇ ଯେଉଁ ବର୍ତ୍ତମାନ କଥା ହେଉଛି, ଏଇଟାକୁ ଗୋଟେ ନିର୍ବାଚନଟା ଗୋଟେ ତାର ଅବମୂଲ୍ୟାୟନ ହେଇଛି ସମସ୍ତ ନିର୍ବାଚନ ଗଣତାନ୍ତ୍ରିକ ପ୍ରକ୍ରିୟାକୁ।
ହୁଁ ତାହେଲେ ଆମେ ଅବାଧ ଅପରାଧ ମୁକ୍ତ କେମିତି କହିପାରିବା?
ଅପରାଧ ମୁକ୍ତ ଆମେ କହିପାରିବାନି, ଅପରାଧ ମୁକ୍ତ ଆମେ କହିପାରିଥା ଯାହା ବାରିକ ସହିତ ମୁଁ ସମ୍ପୂର୍ଣ୍ଣ ଏକମତ, ଯେଉଁଠି ରାଜନେତାମାନେ ଅପରାଧ କରିବାକୁ ଉସ୍କଉଛନ୍ତି, ଯେଉଁଠି ରାଜନେତାମାନେ ପ୍ରଭୋକେଟିଭ୍ ଷ୍ଟେଟମେଣ୍ଟ ସବୁ ଦେଉଛନ୍ତି ଏବଂ ଯେଉଁଠି ହିଂସା କରିବାକୁ ପରୋକ୍ଷରେ ସେମାନେ ଜାତି ଧର୍ମ ବର୍ଣ୍ଣ କଥା ଉଠେଇକିରି ନିର୍ବାଚନକୁ ସେମାନେ ଆଦର୍ଶର ବହୁତ ଆଦର୍ଶ ଦୂରେଇ ଗଲାଣି ପୁରା ନିର୍ବାଚନରୁ, ମୂଲ୍ୟବୋଧ ବୋଲି କିଛି ନାହିଁ ଆଉ।
ହୁଁ ଉସ୍କା ଯାଉଛି।
ତେଣୁ ଏ ଅବସ୍ଥାରେ ସେ ତ କେତେ ଉଦାହରଣ ମଧ୍ୟ ଦେଲେ, କିଏ କ'ଣ ମଧ୍ୟ କହିଥିଲେ, କେତେକ ନେତାଙ୍କ ମନ୍ତବ୍ୟକୁ ସେ ନାମ ଉଲ୍ଲେଖ ନ କଲେ ମଧ୍ୟ କେତେକ ନେତାଙ୍କ ମନ୍ତବ୍ୟକୁ ସେ କହିଥିଲେ ଯେ ଅତ୍ୟନ୍ତ ଯାହା କହିଥିଲେ ଏକଦମ ଯଥାର୍ଥ, ଯେ ଯଦି ନେତାମାନେ ଉସ୍କେଇବେ, ଯଦି ନେତାମାନେ ପ୍ରଭୋକେଟିଭ୍ ଷ୍ଟେଟମେଣ୍ଟ ଦେଇକରି ଜାତି ଧର୍ମ ବର୍ଣ୍ଣ କଥା ଉଠେଇବେ, ତାହେଲେ ତାଙ୍କ କର୍ମୀମାନେ ତ ନିଶ୍ଚୟ ହିଂସାକାଣ୍ଡ ଘଟେଇବେ ଏବଂ ଗୋଟେ ସଂଘର୍ଷ ହେବ ଏବଂ ଏଇଭଳିଆ ଭାବରେ ହିଂସାର ବାତାବରଣ ଆପେ ଆପେ ଆସିଯିବ।
ଆଜ୍ଞା ଆଜ୍ଞା।
ପୂର୍ବକାଳ ମୁଁ ମୋ ମନେ ଅଛି 2000 ଆମର ଯେଉଁ ପୂର୍ବ ଭାରତ ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ବିଷୟଟା ଉଦାହରଣ ମୁଁ ଦେଉଛି। ଜବାହରଲାଲ ନେହେରୁ ଗଣତନ୍ତ୍ରରେ ଏତେ ଦୂର ବିଶ୍ୱାସୀ ଥିଲେ, ଆପଣ କଳ୍ପନା କରି ବିଶ୍ୱାସ ହୁଏତ କରିବେନି ବର୍ତ୍ତମାନର ପିଢ଼ି। ତାଙ୍କର ଜଣେ 1957 ବା 52 ମସିହା ନିର୍ବାଚନ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଥିଲେ ପ୍ରଭୁଦତ୍ତ ବ୍ରହ୍ମଚାରୀ। ସେ ହେଉଛନ୍ତି ଜଣେ ଯୋଗୀ, ଜଣେ ସନ୍ନ୍ୟାସୀ ଏବଂ ମୌନବ୍ରତ ସେ ଧାରଣ କରିଥାନ୍ତି, ସବୁବେଳେ ଗରିକ ପିନ୍ଧିକିରି ମୌନବ୍ରତ ଧାରଣ କରିଥାନ୍ତି। ସିଏ ଜବାହରଲାଲ ନେହେରୁଙ୍କୁ ଫୁଲପୁର ନିର୍ବାଚନ ମଣ୍ଡଳୀରେ ଲଢ଼ୁଥିଲେ।
ଆଚ୍ଛା।
ନେହେରୁଙ୍କର ତାଙ୍କ ପ୍ରତି ଏତେ ସମ୍ମାନ ଥିଲା ଯେ ନେହେରୁ କହିଲେ, ସେ ଏତେ ଦରିଦ୍ର ମଧ୍ୟ ଥିଲେ ଯେହେତୁ, ନେହେରୁ ତାଙ୍କୁ ଗୋଟେ ଜିପ୍ ଯୋଗାଇ ଦେଇଥିଲେ, କହିଲେ ତମେ କୁଆଡ଼େ ଯାଇପାରିବନି କାଳେ, ଗୋଟେ ଜିପ୍ ତାଙ୍କୁ ଯୋଗାଇ ଦେଲେ। ଏବଂ ସେ ପ୍ରତିଜ୍ଞା କରିଥିଲେ ଜବାହରଲାଲ ନେହେରୁ ଯେ ମୁଁ ସେ ନିର୍ବାଚନ ମଣ୍ଡଳୀକୁ ପ୍ରଚାର ପାଇଁ ଯିବେ ନାହିଁ, କାରଣ ମୋ ପ୍ରତିଦ୍ୱନ୍ଦ୍ୱୀ ମୌନ, ସେ କଥା କହୁନାହାନ୍ତି, ମୌନ ବ୍ରତଧାରୀ ଜଣେ ସନ୍ନ୍ୟାସୀ, ମୁଁ ସେ ନିର୍ବାଚନରେ ପ୍ରଚାର କରିବି ନାହିଁ। ଏବଂ ସେ ଏଇଭଳିଆ ଭାବରେ ଆଦର୍ଶ ଥିଲା ସେ ସମୟରେ।
ହୁଁ କିନ୍ତୁ ସେଭଳି ଆଦର୍ଶ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁନି।
ଏବଂ 2 ଲକ୍ଷ ଭୋଟ ଯଦିଓ ଜବାହରଲାଲ ଜିଣିଲେ। ତେଣୁ ମୋର କହିବାର କଥା ହେଉଛି ଏଇ ଯେଉଁ ଆଦର୍ଶ ଜିନିଷଟା, ଏଭଳି ଉଦାହରଣ ଓଡ଼ିଶାରେ ମଧ୍ୟ ବହୁତ ଅଛି। ପ୍ରତିଦ୍ୱନ୍ଦ୍ୱୀଙ୍କୁ ଗାଡ଼ିରେ ବସେଇକିରି ନେଇ ତାଙ୍କ ସଭାରେ ଛାଡ଼ିବା ଏବଂ ନିଜ ସଭାକୁ ଯିବା। ଓଡ଼ିଶାର ବହୁ ନେତା, ମୁଁ ନାମ ଉଲ୍ଲେଖ କରୁନାହିଁ, ଓଡ଼ିଶାର ବହୁ ନେତା ଏଭଳି ଥିଲେ ଅନ୍ତତଃ 60 ଷଷ୍ଠ ଦଶକ ସପ୍ତମ ଦଶକ ଯାଏ ମଧ୍ୟ ଏଭଳି ଦୃଷ୍ଟାନ୍ତ ରହିଛି।
ଆଜ୍ଞା
ପ୍ରତିଦ୍ୱନ୍ଦ୍ୱୀଙ୍କୁ ଗାଡ଼ିରେ ବସେଇ ତାଙ୍କ ସଭାସ୍ଥଳରେ ଛାଡ଼ିବା, ସେ ଚାଲି ଚାଲି ଯାଉଥିବେ, ସେତେବେଳେ ତ ଏସବୁ ବ୍ୟୟବହୁଳ ନିର୍ବାଚନ ହିଁ ନଥିଲା। ତେଣୁ ଗୋଟାମୋଟାରେ ସବୁର ଗୋଟାଏ ସ୍ଖଳନ ହେଇଛି, ଗୋଟେ ଅବମୂଲ୍ୟାୟନ ହେଇଛି ଏବଂ ହିଂସାର ଗୋଟେ ଧାରା ସୃଷ୍ଟି ହେଇଛି।
ଆଜ୍ଞା, ଯାହାଦ୍ୱାରା ଏ ଯେଉଁ ହିଂସାତ୍ମକ ପନ୍ଥା ସମସ୍ତେ ଆପଣାଉଛନ୍ତି, ହିଂସା ବଢ଼ି ବଢ଼ି ଯାଉଛି।
ପରଶ୍ରୀକାତରତା, ଦ୍ୱେଷ, ବିଦ୍ୱେଷ, ହିଂସା ଏ ସବୁର ଗୋଟେ କଳୁଷିତ ଧାରା ବର୍ତ୍ତମାନ ଆରମ୍ଭ ହେଇଛି।
ଆଜ୍ଞା, ନିହାତି ଭାବରେ ଆଲୋଚନା ଜାରି ରଖିବା ଏବଂ ଆଲୋଚନାରେ ପରବର୍ତ୍ତୀ ସମୟରେ ମୁଁ ପୋଲିସର ଭୂମିକା ଏବଂ ଯାହା ଆମେ ଆଲୋଚନା କରୁଥିଲେ ଯେ ନିର୍ବାଚନରେ ଯେଉଁ ଆଚରଣ ବିଧି, ଆଦର୍ଶ ଆଚରଣ ବିଧି ସମସ୍ତେ ଉଲ୍ଲଂଘନ କରୁଛନ୍ତି, ସେ ସମ୍ପର୍କରେ ଆଲୋଚନା ଜାରି ରଖିବା। ସମୟ ହେଉଛି ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଆଜି ଆମେ ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା କରୁଛେ ନିର୍ବାଚନୀ ହିଂସା ଏବଂ ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ସଞ୍ଜୀବ ବାରିକ ଅଛନ୍ତି ଏବଂ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ଅଛନ୍ତି ଏବଂ ଶ୍ରୀମତୀ ସଭା ମହାପାତ୍ର ଅଛନ୍ତି। ପୁଣି ଥରେ ସ୍ୱାଗତ କରୁଛି, ଆଲୋଚନା ପୁଣି ଥରେ ଜାରି ରଖିବା। ଶ୍ରୀଯୁକ୍ତ ମାରିକ, ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ଯାହା ଆମେ ପୋଲିସର ଭୂମିକା କଥା ହେଉଛେ, ଅନେକ ସମୟରେ ଦେଖାଦେଇଛି ଯେ ପୋଲିସ ଗୋଟେ ପ୍ରକାର ନିର୍ବାଚନୀ ବା ପର୍ଟିକୁଲାରଲି କେଉଁ ରାଜନୈତିକ ଦଳର ଚାପରେ ଏହି ହିଂସାରେ ସହଯୋଗ ମଧ୍ୟ କରିଥାଏ। ଆପଣ ଅନେକ ନଜିର ଦେଖିଥିବେ, ସେ କ୍ଷେତ୍ରରେ ଆପଣ କ'ଣ କହିବେ?
ଦେଖନ୍ତୁ, ଯାହା ମୁଁ କହିଲି ବର୍ତ୍ତମାନରେ ଟିକେ କହିଥିଲି କି ଇଲେକ୍ସନ କମିଶନର ଭୂମିକା ନେଇକରି ଯେ ଲୋକକୁ ପକ୍ଷପାତ ଦେଖାଉଛି ଆଉ ମାନେ ନ୍ୟାୟପୂର୍ଣ୍ଣ ହେଉନି, ପୁଲିସର ବି ବହୁତ ବଡ଼ ଭୂମିକା ରହୁଛି। ଭାୟୋଲେନ୍ସ ହେବ ନ ହେବ, ପୁଲିସ ପ୍ରଶାସନ ଯିଏ ଅଛି ତାର ବହୁତ ବଡ଼ ଭୂମିକା ହେଉଛି। କାହିଁକି ଦେଖନ୍ତୁ, ଆମ ସାଧାରଣ ଲୋକର କ'ଣ ଅଛି, ଗୋଟେ ତାର ଆଶା କ'ଣ ଆଶା କି ପ୍ରଶାସନ ଯେ ଅଛି, ପୁଲିସ ଅଛି, ସେ ମାନେ ଲେଭେଲ ପ୍ଲେଇଂ ଫିଲ୍ଡ କରିବ। ଯେ ଗୁଣ୍ଡାମି କରିବ, ଯେ ବଦମାସି କରିବ, ଯେ ଭାୟୋଲେନ୍ସ କରିବ, ତାକୁ କଡ଼ା କଡ଼ି ଆକ୍ସନ୍ ନେବେ, ଯେ ଦଳର ହୁଅନ୍ତୁ। କିନ୍ତୁ ଯଦି ତୁମେ ଗୋଟେ ଦଳବାଲାକୁ ଫ୍ରି ଛାଡ଼ିଦେବ ଆଉ ଗୋଟେ ଦଳବାଲାକୁ ସବୁବେଳେ ବାନ୍ଧି ପକାଇବ, ତ ତାର ଆଉ କ'ଣ ବାଟ କ'ଣ ବୁଝିଲ? ଯଶମେ ମୋ ଦେଖୁଛି ମୋ ଆଇନ ମୋ ପାଇଁ ସମାନ ନାହିଁ, ମୁଁ ଏମିତି ବି ମାଡ଼ ଖାଉଛି, ନା କିଛି କରିକି ମୁଁ ଜେଲ୍ ଯାଉଛି, ନା କିଛି କରି ମୁଁ ଦୋଷୀ ହେଇଯାଉଛି, ତାହେଲେ ସେ ଆଇନଟା ନେଉଛି ଆମେ। ଯଦି କାହାକୁ ତୁମେ ବିନା କାରଣରେ ମର୍ଡ଼ର କେସ୍ରେ ପକାଇଦେବ, ହଁ, ତ ସେ ଲୋକ ମର୍ଡ଼ର କରି କାହିଁ ଯିବ ନାହିଁ?
ଆଜ୍ଞା,
ଗୋଟେ ଏଇଟା ଧାରଣା ହେବ। ତ ଯଦି କାହାକୁ ତୁମେ ଖାଲି ବିରୋଧୀ ଅଛନ୍ତି, ସେମାନେ ଆସିବେ, ଏତେ ଲୋକ ହେବ, ତ ତୁମେ 20-25 ଲୋକକୁ ଭର୍ତ୍ତି କରିଦେବ ବିରୋଧୀ ଲୋକ। ତ ଏ ପ୍ରକାର ପରିସ୍ଥିତିରେ ନିଶ୍ଚୟ ସେମାନେ ଆଇନକୁ ହାତରେ ନେବେ।
କୋଉଠି ନା କୋଉଠି ସମସ୍ତଙ୍କର ରାଗ ମନ ଭିତରେ ଆସେ,
ତ ପୋଲିସକୁ ବହୁତ ଇମ୍ପୋର୍ଟାଣ୍ଟ ହେଉଛି କି ସେ ଖାଲି ଆକ୍ସନ୍, ଫେୟାର ଆକ୍ସନ୍ କରିବ ନାହିଁ, ପରନ୍ତୁ ଯେ ସବୁ ପାର୍ଟି ଦଳ ଅଛନ୍ତି ସମସ୍ତଙ୍କୁ ଗୋଟେ ପାରଦର୍ଶିତା ରହିବା କଥା ଆଉ ସମସ୍ତେ ଜାଣିବା କଥା କି ପୁଲିସ ଯେତେ ତତ୍ପର ରୁଲିଂ ପାର୍ଟି ପାଇଁ କମ୍ପ୍ଲେନ୍ ଉପରେ କାମ କରୁଛି, ଅନ୍ୟ ଦଳର ବି ଗୋଟେ ପ୍ରକାର ସେମାନେ ଅଭିଯୋଗ କଲା, ତା ଉପରେ ସେତିକି ତତ୍ପରତାରେ ସେ କାର୍ଯ୍ୟ କରୁଛନ୍ତି। ତ ଏଇଟା ଗୋଟେ ବିଶ୍ୱାସ ହେବ, ତାହେଲେ ଲୋକ ଆଇନ ହାତରେ ନେବେନି। ଆଇନ ହାତରେ ସେତେ ସମୟ ନିଏ ଯେ ସମୟ କି ଲୋକ ନିରାଶ ହେଇଯାଆନ୍ତି, ଯେତେ ଲୋକ ଉଦାସୀନ ହେଇଯାଆନ୍ତି କି ଏଇ ସରକାର ମୁଁ ଯେତେ ବି କହିଲେ ମୁଁ କିଛି କରିବିନି, ଆଉ କ'ଣ ବାଟ ମୋତେ ନାହିଁ, ମୋତେ ସବୁକିଛି ନିଜେ ହାତରେ ଅକ୍ତିଆର ନ କଲେ ଆଉ ମୋର ମାନେ କିଛି ବି ମୁଁ କରିପାରିବିନି। ତ ଏଇଟା ଭୂମିକା କହନ୍ତୁ ତାର ବହୁତ ଇମ୍ପୋର୍ଟାଣ୍ଟ ରହୁଛି ସବୁ ସଂସ୍ଥାର କି ଫେର ମାନେ ଇଲେକ୍ସନ୍ ସମୟରେ କି ସେ ତାର ଯେ କାର୍ଯ୍ୟଶୈଳୀ ଯେ ରହିବ ସବୁ ପାଇଁ ସମାନ ଭାବେ ସେମାନଙ୍କୁ ଦେଖିବେ ଆଉ କାହା ରୁଲିଂ ପାର୍ଟି ପାଇଁ ସେ ତାର ଇନକ୍ଲିନେସନ୍ ରହିବା କଥା ନୁହେଁ। ଯଦି ତୁମେ ରୁଲିଂ ପାର୍ଟି ପାଇଁ ଇନକ୍ଲାଇନ୍ ହେଇଯିବ, ତାହେଲେ ଏଇଟା ଗୋଟେ ମାନେ କ'ଣ କହୁଛି, ତାର ଗୋଟେ ପ୍ରତିକ୍ରିୟା ଯେ ହେବ ଯେ ଅନ୍ୟ ଲୋକ ଯେ ଭିକ୍ଟିମ୍ ହେଇଯାଉଛନ୍ତି ସେ ପରିସ୍ଥିତିରେ ସେମାନେ ହିଂସାତ୍ମକ ହେବେ, କାହିଁକି ତାକୁ ଆଉ ଗୋଟେ ବାଟ ନାହିଁ।
ସେମାନେ ହିଂସାତ୍ମକ କ୍ରିୟା। ଆଜ୍ଞା
ଯଦି ମୁଁ ଗୋଟେ ଉଦାହରଣ ଦେଉଛି କି ଯଦି ମୋ ଘର ପୁଲିସକୁ ଯିବି, ମୁଁ ଗୋଟେ ଦଳର ଲୋକ ଅଛି, ମୋତେ ଆସିକି ଲୋକ ଭାଇଲେନ୍ସ କରିବ, ମୋ ପରିବାରମାନଙ୍କୁ ହଇରାଣ କରିବ, କାହାକୁ ଅସୁବିଧା କରିବ, ତାହେଲେ ମୁଁ ଲାଷ୍ଟ କ'ଣ କରିବି? ମୁଁ ବନ୍ଧୁକ ଉଠାଇକି ଗୁଳି ମାରିବି, ନିଜ ସୁରକ୍ଷା ପାଇଁ କ'ଣ କରିବି?
ଆଜ୍ଞା ଆଜ୍ଞା
ତ ଏଇ ପ୍ରକାର ପରିସ୍ଥିତି ଉତ୍ପନ୍ନ ହେବା କଥା ନୁହେଁ। ଯଦି କେଉଁଠି ବି ରାଜନୀତି ଯେମିତି ଏଟା ଆଜି ହେଲା ଖୋର୍ଦ୍ଧାରେ, କିଛି ଦିନ ପୂର୍ବରୁ ପାଟନାଗଡ଼ ହେଇଥିଲା, ଇଏ କଣ୍ଟାବାଞ୍ଜିରେ, ତାପରେ ଆଜି 2 ଦିନ କାଲି ବଲାଙ୍ଗୀରରେ ବି ହେଇଥିଲା। ଆପଣ ଦେଖନ୍ତୁ, ଗୋଟେ କଂଗ୍ରେସ ୱାର୍କରକୁ ମାରିଛନ୍ତି।
ଆଜ୍ଞା
ତାପରେ ଏଇଟା ଆଉ ମାନେ ସେ ସବୁ ଜାଗାରେ ପୁଲିସ ଇଏ କରୁଛି। ଆଉ ବର୍ତ୍ତମାନ ମୁଁ ଭାବୁଛି କି ଯେଉଁ ଇଲେକ୍ସନ ପ୍ରକ୍ରିୟା ଯିଏ ବି ଅଛି, ବର୍ତ୍ତମାନ ଯେ ଇଲେକ୍ସନ ପ୍ରକ୍ରିୟା ଯେ ଏଇ ଯେଉଁ ଆପଣ ଭାବୁଛନ୍ତି ଗୋଟେ ପ୍ରକାର କ'ଣ ଧାରଣା ଅଛି ଇଲେକ୍ସନରେ କି ଫେଜ୍ ୱାଇଜ୍ କଲେ ବେଶୀ ଭାଇଲେନ୍ସ କମ୍ ହେବ ଆଉ ବେଶୀ ପୁଲିସ ହେଲେ ନାହିଁ, ତମେ ବୁଥରେ ଭାଇଲେନ୍ସ ରୋକିପାରିବ, କିନ୍ତୁ ପ୍ରଚାର ଯେଠି ହେଉଛି, ସବୁବେଳେ ଲୋକ ବୁଲୁଛନ୍ତି, ତମେ କ'ଣ କରିବ?
ଆସ୍କାରେ ତ ହେଇଥିଲା ଇଲେକ୍ସନ, ଆସ୍କାରେ ତାଙ୍କ ମିସେସ୍ ଠିଆ ହେଇଛନ୍ତି ଏବେ ସ୍ୱାଇଁ।
କେବେ ବି ଭାଇଲେନ୍ସ ହେଇଯିବ ସେଠି।
ଆଚ୍ଛା, ଏଇ ସମୟରେ ମଧ୍ୟ ପୋଲିସ କୋଉଠି ନା କୋଉଠି ନିଜର ଅସହାୟତା ମଧ୍ୟ ପ୍ରକାଶ କରିଥାଏ।
କିଏ ସେତେ ଇନଫ୍ୟାକ୍ଟ ଏ ସମୟରେ ନାଇଁ କ'ଣ ହେଉଛି, ଏଇ ଯେ ଦୁଇଟା ତିନିଟା ଚାରିଟା କରିଛନ୍ତି ଯେତେ ଇଲେକ୍ସନ ମାନେ ଆଜିକାଲି ଯାହା କହିଲେ ଆମ ମ୍ୟାଡ଼ାମ କହିଲେ ଆଉ ପ୍ରଦୋଷ ବାବୁଜୀ କହିଲେ କି ଆଗରୁ ଆଚରଣ ଆଉ ଉଚ୍ଚାରଣ, ବର୍ତ୍ତମାନ ଆଚରଣ ଉଚ୍ଚାରଣ ଆଉ ବର୍ତ୍ତମାନ ସେଇଟା ହିଁ ନାହିଁ।
ଆଜ୍ଞା, ବହୁତ ଫରକ।
ବର୍ତ୍ତମାନ ଆପଣ ଗୋଟେ ବିଶିଷ୍ଟ ଗ୍ରୁପ ବି ନେଇ ଯାଉଛନ୍ତି, ତାର ଗୋଟେ ମାନେ ଯେ ମାନେ କି ବାହୁବଲୀ ମାନଙ୍କୁ ନେଇଯାଆନ୍ତି ପ୍ରତ୍ୟେକ କ୍ଷେତ୍ରରେ ବୁଲିବା ପାଇଁ, ତାକୁ ପ୍ରଚାର କରିବା ପାଇଁ, ପ୍ରସାର କରିବା ପାଇଁ। ଏମାନେ ଇଏ ଏଇ ଯେଉଁ ଦୁଇ ଚାରିଟା ପାଞ୍ଚଟା କରିକି ଇଲେକ୍ସନ ହେଉଛି, ସେ ସବୁବେଳେ ଏଇଟା ଆଜି ସିଆଡ଼େ ଚାର୍ଜ କଲେ, ତା କାଲି ଯାଇକି ସେ ଜାଗାରେ କଲେ, ଆଉ ସବୁ ଦଳର ତ ସେଇଟାରେ ଭାଇଲେନ୍ସର ଚାନ୍ସ ବେଶୀ ହେଇଯାଉଛି। ଗୋଟେ ଥର ଇଲେକ୍ସନ ହେଲା କି ସବୁ ଜାଗା ଲୋକ ନିଜ ନିଜ ବାଣ୍ଟି କରି ଅଛନ୍ତି, ସବୁ ସେ ନିଜ ନିଜ ଇଏରେ ମାନେ ଜସ୍ମେ ନିଜ ସୁରକ୍ଷା ନିଜେଟା ଭାବୁଛ, ତ ଅନ୍ୟ କାହା କ'ଣ ଚିନ୍ତା କରିବ? ସେ ଗୋଟେ ତାର ନିଜ ଚିନ୍ତା କରୁଛି, ଜସ୍ମେ ସେ ଫ୍ରି ହେଉଛି, ଅନ୍ୟ ଯାଇକି ଚିନ୍ତା କରୁଛି, ଅନ୍ୟ ବିଷୟକୁ ଇଏ କରୁଛି।
ଆଚ୍ଛା
ତ ଏଇଟା ସ୍ଥିତିରେ ଆଉ ଭାୟୋଲେନ୍ସ ହେବାର ମାନେ ସମ୍ଭାବନା ବଢ଼ିଯାଉଛି।
ଆଜ୍ଞା,
ଏଇ ଯେଉଁ ବର୍ତ୍ତମାନ ଇଲେକ୍ସନ କମିଶନ ଭାବନ୍ତୁ 2-2 ମାସ ଇଏ କରୁଛନ୍ତି, ତାପରେ ଲୋକର ବିଶ୍ୱାସ ବି ଦେଖନ୍ତୁ, କାଲି ଯେତେ ଆପଣ ଆନ୍ଧ୍ରାରେ ଯେ ଭାୟୋଲେନ୍ସ ହେଲା, ଅଧିକାଂଶ ଭାୟୋଲେନ୍ସ ହେଇଛି EVM ପାଇଁ। ଅଧିକାଂଶ ଭାୟୋଲେନ୍ସ ହେଇଛି EVMରେ। 2 ବଜେ 3 ବଜେ ଦିନର ଯେ ତାର 3% EVM ବୁଝିଲେ କାମ କଲା ନାହିଁ, 2% ହେଉଛି ଇଏ VVPAT ଆଉ 1% ହେଉଛି EVM।
EVM। ଆଜ୍ଞା,
ଆଉ ୟୁପିରେ ବି ଆପଣଙ୍କୁ ଦେଖିଲେ କେରାନାରେ ଗୋଟେ ଲୋକ କହୁଥିଲା କି ମୁଁ ଭାବ ଯେତେ ଠାପୁଛି ଇଏରେ ହାତୀରେ ଯାଉଛି ଫୁଲରେ। ତ ଏଇ ଯେଉଁ ଲୋକର ବିଶ୍ୱାସଟା ହେଉଛି, ସେ ରାଗଟା ନିଶ୍ଚୟ ଆସିବ।
ହୁଁ ହୁଁ ହୁଁ
ଆଉ ଏଇଟା ବର୍ତ୍ତମାନ ମୁଁ କାହିଁ ଇଏଟା ମାନେ ଏଟା କହିଲା କି ବର୍ତ୍ତମାନ ପ୍ରଚାର ଦେଲେ, जिसमें ଇଲେକ୍ସନ କମିଶନ ପଚାରିଲେ କି ତମେ ଏଇଟା କାହିଁ ସବୁ ଇଏ ବ୍ୟାଲଟ କାହିଁ କରି ପାରୁନାହିଁ, ସବୁ VVPAT କାହିଁ କାଉଣ୍ଟ କରୁନାହିଁ? କହିଲେ 6 ଦିନ ଲାଗିବ। ଆରେ ଆଗରୁ ତୁମେ ଗୋଟେ ସପ୍ତାହରେ ପୁରା ଇଲେକ୍ସନ ପ୍ରକ୍ରିୟା ସରିଯାଉଥିଲା, ନୋଟିଫିକେସନ 15 ଦିନରେ, ବର୍ତ୍ତମାନରେ 70 ଦିନ ହେଇଗଲା, ତ ଆଉ 2 ଦିନ ହେଲେ କ'ଣ ଅସୁବିଧା?
ହୁଁ ଯେତେବେଳେ ବାଲାଟରେ ଭୋଟ। ଆଜ୍ଞା, ହୁଁ, ଆଜ୍ଞା ଆଜ୍ଞା,
କାଉଣ୍ଟିଂରେ ତ ଆଗରୁ ତ କାଉଣ୍ଟିଂ ହେଉଥିଲା ସକାଳୁ ସନ୍ଧ୍ୟା, ତ ଆଉ 2 ଦିନ VVPAT ହଉ, ଲୋକର ବିଶ୍ୱାସ ନିଅନ୍ତୁ। ଯେତେ ସବୁ 70% ଭୋଟର ରିପ୍ରେଜେଣ୍ଟ, ସବୁ ବିରୋଧୀ ଦଳ, ଖାଲି ଗୋଟେ ପାର୍ଟି ରୁଲିଂ ଛାଡ଼ିକରି ସମସ୍ତେ ଲେଖି ଦେଇଛନ୍ତି କି VVPAT କରନ୍ତୁ।
ହୁଁ ହୁଁ,
ତ 70% ଲୋକର ମତାମତ ସେମାନେ ମାନେ ତାକୁ ସାମ୍ନାରେ ରଖୁଛନ୍ତି। VVPAT ସବୁ କାଉଣ୍ଟିଂ କଲେ କ'ଣଟା ଅସୁବିଧା? ତ ଏଇସବୁରେ ଅବିଶ୍ୱାସ, ଯେ ବ୍ୟବସ୍ଥାରେ ଯେ ଅବିଶ୍ୱାସ ହେଉଛି, ଲୋକର ଯେ ଅବିଶ୍ୱାସ ହେଉଛି, ସେଇଠି ବର୍ତ୍ତମାନ ହେଉଛି। ଆପଣ ଦେଖନ୍ତୁ, ଭାଇଲେନ୍ସ ଏଇଠି ନାହିଁ ବର୍ତ୍ତମାନ ଲୋକ ଆପଣ ଏଇଟା ଗୋଟେ ଅଦ୍ଭୁତ କଥା ନୁହେଁ କି ଆନ୍ଧ୍ରା CM, Bengal CM ବର୍ତ୍ତମାନ କହିଲେ ଆମେ CBIକୁ ପଶିବା ପାଇଁ ଦେବୁ ନାହିଁ।
ଦବୁନି। ଆଜ୍ଞା
ମାନେ କ'ଣ ଏଇଟା ଗୋଟେ ପ୍ରକାର ରାଜ୍ୟ ସ୍ତରରେ ବି ଅରାଜକତା ଆସୁଛି।
ଆଜ୍ଞା ଆଜ୍ଞା, ଶ୍ରୀଯୁକ୍ତ ମାରିକ।
ତ ଏଇଟା ଗୋଟେ ଧାରଣା ଉପରେ ସବୁ ପ୍ରକାର ଲୋକରେ ଯେ ଯାହା କହିଲେ କି ଆଗରୁ ନେହେରୁ କେମିତି କରୁଥିଲେ, ମାନେ ବିଜୁ ବାବୁ ବି ସେମିତି ଥିଲେ। ମୁଁ ତ ବିଜୁ ବାବୁ ଥିଲେ ବହୁତ ମହାନ ଲୋକ ସେ ସେଇଟା।
ଆଜ୍ଞା ଆଜ୍ଞା, ଶ୍ରୀଯୁକ୍ତ ମାରିକ, ମୁଁ ଫେରିବି ଆପଣଙ୍କ ପାଖକୁ। ସେବା ମ୍ୟାଡ଼ାମ୍, ଗୋଟେ ଯେଉଁ ଇଲେକ୍ସନ ସମୟରେ ଯେଉଁମାନେ ଅପରାଧିକ ପୃଷ୍ଠଭୂମି ଅନେକ ରହିଛନ୍ତି ପ୍ରାର୍ଥୀ, ଯଦି ଆମେ କହିବା 70-75% ପ୍ରାର୍ଥୀ ଅପରାଧୀ ପୃଷ୍ଠଭୂମିରେ ଥାଇକି ମଧ୍ୟ ଇଲେକ୍ସନ ଲଢ଼ୁଛନ୍ତି, ଏମିତି କିଛି ଆଇନ ଆସିବା ଦରକାର କି ଯାହାଦ୍ୱାରା ଯେଉଁମାନଙ୍କର ଅପରାଧିକ ପୃଷ୍ଠଭୂମି ରହିଛି ସେମାନେ ଇଲେକ୍ସନ ଲଢ଼ିବେ ନାହିଁ? ଏମିତି କିଛି ଆଇନ ଆସିବା ଦରକାର?
ନାଇଁ, ସେଇ ଆଇନ ପାଇଁ ତ ଆମର ADR ସେଟାକୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗଲା, କିନ୍ତୁ ସୁପ୍ରିମକୋର୍ଟ କହିଲେ ନାଇଁ, ସେମାନେ ସବୁ ଲଢ଼ିପାରିବେ।
ହୁଁ
ତେଣୁ ଯେ ସୁପ୍ରିମକୋର୍ଟ ଭର୍ଡିକ୍ଟକୁ କେହି ମନା କରିପାରିବେନି।
ହୁଁ ହୁଁ ହୁଁ।
ବର୍ତ୍ତମାନ ଲଢ଼ିଲେ ତା ପାଇଁ ମଧ୍ୟ ହିଂସା ହେଇପାରେ। ଖାଲି ସେଥିପାଇଁ ନା, ଗୋଟିଏ କାରଣ ନୁହଁ, ଆମ ଭିତରେ ଯେଉଁ ରହୁଛି।
ଆଉ ଗୋଟେ ମ୍ୟାଡ଼ାମ୍, ଗୋଟେ କଥା ମୋ ମନକୁ ଆସୁଛି, ଯେତେବେଳେ ଗାଁରେ ଗୋଟେ କୋଠ ଭୋଟ ଥାଏ, କୋଠରେ ଯେତେବେଳେ ଡିସାଇଡ୍ କରାଯାଏ ଯେ ଆମ ଗାଁର ଲୋକମାନେ ପର୍ଟିକୁଲାରଲି ଗୋଟେ ପାର୍ଟିକୁ ଆମେ ଭୋଟ ଦେବୁ ବୋଲି, ସେ ସମୟରେ ଗୋଟେ ହିଂସାର ଗୋଟେ ବାତାବରଣ ସୃଷ୍ଟି ହୋଇଥାଏ।
ଇଲେକ୍ସନ ୱାଚ୍ ସବୁବେଳେ କହୁଛି ଯେ ଆମେ ଆଉ ପାର୍ଟିକୁ ଭୋଟ ଦେବାନି, ସେ ଯେଉଁ ପାର୍ଟି ହୁଅନ୍ତୁ, ଗୋଟେ ମଣିଷକୁ ଭୋଟ ଦେବା, ଗୋଟେ ଭଲ ମଣିଷକୁ ଆମେ ବାଛିବା।
କିନ୍ତୁ ଏଇ ଲୋକଙ୍କ ମାନସିକତା କିଏ ବଦଳାଇବ?
ତେଣୁ ଲୋକଙ୍କର ମାନସିକତା ଆମର ଇଲେକ୍ସନ ୱାଚ୍ ବଦଳାଉଛି କିଛି ପରିମାଣରେ।
ଲୋକଙ୍କ ମଧ୍ୟରେ ତ ହୁଁ
ଆଉ ଯେଉଁମାନଙ୍କୁ ମଧ୍ୟ ଟ୍ରେନିଂ ଦିଆହେଉଛି, ଭଲେଣ୍ଟିୟର୍ସ ମାନେ, ଆଉ ଯେଉଁମାନେ ଅଛନ୍ତି ଇଣ୍ଟେଲିଜେନ୍ସିଆ ମାସ୍, ଯେମିତି ଆମର ପ୍ରଦୋଷ ବାବୁ ଅଛନ୍ତି କି ଆମର ବାରିକ ବାବୁ ଅଛନ୍ତି, ଏମିତି ବହୁତ ଅଛନ୍ତି ଆମର ସୋସାଇଟିରେ, ସେମାନେ ମଧ୍ୟ ତାଙ୍କ ଲେବୁଲରେ ମଧ୍ୟ ଏଇଟାକୁ ବଦଳାଉଛନ୍ତି। ଲୋକମାନଙ୍କୁ ତ ଆମେ କହିବା କଥା, ଲୋକମାନେ ଜାଣିବା ଉଚିତ କ'ଣ ହେଉଛି, ହେବାକୁ ଯାଉଛି, କ'ଣ ହେଉଛି।
ହୁଁ
ମୁଁ ଏଠି ଆଉ ଗୋଟେ ଜିନିଷ କହିବି, ଇଲେକ୍ସନ କମିଶନ ମଧ୍ୟ କେତେ ଗୁଡ଼ିଏ ସ୍କ୍ୱାଡ଼ ତିଆରି କରିଛନ୍ତି ତା ଆଗରୁ ଯେ କେମିତି ଏଗୁଡ଼ାକ ସୁରୁଖୁରୁରେ ଇଲେକ୍ସନଟା ଚାଲିବ।
ସେଥିରୁ ଗୋଟେ ଅଛନ୍ତି ଫ୍ଲାଇଂ ସ୍କ୍ୱାଡ୍ ଅଛନ୍ତି, ଗୋଟେ ଷ୍ଟାଟିକ୍ ସ୍କ୍ୱାଡ୍ ଅଛନ୍ତି।
ହୁଁ
ଷ୍ଟାଟିକ୍ ସ୍କ୍ୱାଡ୍ ମାନଙ୍କ ଯାହା ଇଣ୍ଟେଲିଜେନ୍ସ ଖବର ଦେଉଛି, ଅମୁକ ଗାଡ଼ି ଯାଉଛି ତାକୁ ଯାଞ୍ଚ କର, ସେମାନେ ସେଇଟା ଯାଞ୍ଚ କରୁଛନ୍ତି।
ହୁଁ
ଫ୍ଲାଇଂ ସ୍କ୍ୱାଡ୍ ମଧ୍ୟ ହଠାତ୍ ହଠାତ୍ ବାଟରେ ଗଲାବେଳକୁ ଆମେ ମଧ୍ୟ ଦୁଇଥର ମୁଭ୍ କରୁଥିଲୁ ସମ୍ବଲପୁର, ଆଉ ଗଲାବେଳକୁ ମଧ୍ୟ ଆମ ଗାଡ଼ି ମଧ୍ୟ ଯାଞ୍ଚ ହେଇଥିଲା।
ଚଢ଼ଉ କରୁଛନ୍ତି, ହୁଁ
ଏଇ ଯାଞ୍ଚ ହେବାର କାରଣ ସେଥିରୁ କିଛି ବାହାରୁଛି, ମାରଣାସ୍ତ୍ର ବାହାରୁଛି, ମଦ ବାହାରୁଛି, ଟଙ୍କା ବାହାରୁଛି, ବିଭିନ୍ନ ଜିନିଷ ବାହାରୁଛି।
ଟଙ୍କା ବାହାରୁଛି, ହୁଁ
ଏଥିରୁ ଆମେ ଗୋଟେ ଇନଡାଇରେକ୍ଟଲି ଜାଣିବା ଯେ ଏଇଗୁଡ଼ାକ ମଧ୍ୟ ଗୋଟେ ମାଧ୍ୟମ ହିଂସାକାଣ୍ଡ କରିବା ପାଇଁ।
ହୁଁ ହିଂସାକୁ ପ୍ରୋତ୍ସାହନ ଦେବା ପାଇଁ।
ତେଣୁ ଆ ପାଇଁ ଆମେ ଯାହା କଲେ ମଧ୍ୟ ଯେଉଁ ଲୋକ ଚୋର ଯେମିତି ତା ବାଟରେ ଚୋରି କରେ, ପୋଲିସ ତାଙ୍କ ବାଟରେ ଦେଖୁଥାନ୍ତି, ଠିକ୍ ସେମିତି ସେମାନେ ହିଂସା କରିବାକୁ ମନରେ ସ୍ଥିର କରିଛନ୍ତି, ବାଇ ହୁକ୍ ଅର୍ କ୍ରୁକ୍ ସେମାନେ ହିଂସାକାଣ୍ଡ ଘଟେଇବେ।
ଆଜ୍ଞା ଆଜ୍ଞା ଆଜ୍ଞା। ଶ୍ରୀଯୁକ୍ତ ପଟ୍ଟନାୟକ, ଯାହା ସେବା ମ୍ୟାଡ଼ାମ କହୁଥିଲେ ଯେ ଫ୍ଲାଇଂ ସ୍କ୍ୱାଡ୍ ଚଢ଼ାଉ କରୁଛି, ଟଙ୍କା ଏବଂ ମଦ ଏବଂ ମାରଣାସ୍ତ୍ର ଜବତ ହେଉଛି, ଏଇଟା ଗୋଟେ ପ୍ରକାର ହିଂସାକୁ ନିହାତି ଭାବରେ ପ୍ରୋତ୍ସାହିତ କରୁଛି ଇଲେକ୍ସନ ସମୟରେ। ଏବଂ ଗୋଟେ ବିନା ହିଂସାରେ ଗୋଟେ ନିର୍ବାଚନ ସମ୍ଭବ ନୁହେଁ କି? ବିନା ହିଂସା, ବିନା ମଦ, ବିନା ଟଙ୍କାରେ ଗୋଟେ ନିର୍ବାଚନ ହେଇପାରିବନି?
ନାଇଁ, ହଉ ଅତୀତରେ ହେଉଥିଲା ସେ କଥା।
ହୁଁ
ଯେଉଁ ମାରିକ, ଶ୍ରୀଯୁକ୍ତ ମାରିକ ଯେଉଁ ଉଠେଇଛନ୍ତି, ମୁଁ ତାଙ୍କ ପୁରା ଏକମତ। ସେ କେତେବେଳେ ପଦ୍ଧତି, ନିର୍ବାଚନ ପଦ୍ଧତି ନେଇକରି ବର୍ତ୍ତମାନ
ଆଉ ଏଇଟା ଗୋଟେ ବଡ଼ କାରଣ ଆମେ କରିବା କି ହିଂସାର, ଯୋଉ ମଦ ହଉ ଟଙ୍କା ହଉ?
ନାଇଁ, ସେ ଯେଉଁ ନିର୍ବାଚନ ପଦ୍ଧତି ମଧ୍ୟ ଗୋଟେ ପ୍ରସଙ୍ଗ ଉଠେଇଛନ୍ତି, ଦୁଇଟି ପ୍ରସଙ୍ଗ, ମୁଁ ତା ସହିତ ତାକୁ ଆଉ ଟିକେ ଏକ୍ସପ୍ଲେନ୍ କରିଦେଉଛି।
ଆଜ୍ଞା ଆଜ୍ଞା ହୁଁ
ସିଏ ଯେଉଁ କହିଛନ୍ତି, ଯେଉଁ ଆକ୍ଚୁଆଲି ଯେଉଁ ଦୀର୍ଘକାଳୀନ ନିର୍ବାଚନ ହେଉଛି, ଆମେ ଓଡ଼ିଶାରେ 77 ମସିହାରେ, 80 ମସିହାରେ, 85 ମସିହାରେ ଗୋଟିଏ ଗୋଟିଏ ଦିନ ନିର୍ବାଚନ ହୋଇଛି, ଦୃଷ୍ଟାନ୍ତ ଅଛି, ମୋ ଦିନ ଗୁଡ଼ିକ ମଧ୍ୟ ମନେ ଅଛି।
ଆଜ୍ଞା
ସେ ଗୋଟିଏ ଦିନେ ସାରା ରାଜ୍ୟ ନିର୍ବାଚନ ହେବ। ଆଚ୍ଛା, ଅପରାଧ ଯାହା ପ୍ରଚାର ହେଇଥିବ ତା ପୂର୍ବରୁ ସରିଯାଇଥିବ ପ୍ରଚାର, ଏବଂ ଏଇ ବର୍ତ୍ତମାନ ଯେଉଁ 4 ମାସେ ମାସେ ବ୍ୟବଧାନରେ ନିର୍ବାଚନ ହେଉଛି, ପ୍ରଥମ ଡେଟ୍ ଟୁ ଦ୍ୱିତୀୟ ଡେଟ୍, ଦ୍ୱିତୀୟ ଡେଟ୍ ଟୁ ତୃତୀୟ ଡେଟ୍, ତେଣୁ ଅପରାଧ କରିବାକୁ ସୁଯୋଗ ମିଳୁଛି ଅପରାଧୀଙ୍କୁ, ସେ ଦଳୀୟ ଅପରାଧୀ ହୁଅନ୍ତୁ କିମ୍ବା ସାଧାରଣ ଭାବରେ ଯେଉଁମାନେ ହିଂସାର ମାନସିକତାରେ ବିଶ୍ୱାସୀ, ସେମାନେ ହିଂସାକାଣ୍ଡ ଭିଆଇବାକୁ ସମୟ, ଗୋଟିଏ କାର୍ଯ୍ୟ ସାରିଲେ ଗୋଟିଏ ଜାଗାରେ ସରିଗଲା, ଆଉ ଗୋଟିଏ ଜାଗାକୁ ଯିବା ପାଇଁ ସମୟ ମିଳୁଛି, ସେଠୁ ଆଉ ଗୋଟିଏ ଜାଗାକୁ ଯାଉଛନ୍ତି।
ହୁଁ
ତେଣୁ ଏ ହିଂସା କରିବା ପାଇଁ ବା ଏ ଯେଉଁ ଗଣ୍ଡଗୋଳ ସୃଷ୍ଟି ହେବା ପାଇଁ ଗୋଟେ ସୁଯୋଗ ସୃଷ୍ଟି ହେଉଛି ଦୀର୍ଘକାଳୀନ ନିର୍ବାଚନ। ଏବଂ ଆଉ ଯେଉଁ କଥା କହୁଥିଲି ଇଭିଏମ୍ ମେସିନ୍ କଥା, ଇଭିଏମ୍ ମେସିନ୍ କଥା ବର୍ତ୍ତମାନ ନିର୍ବାଚନରେ ଗୋଟିଏ ସାରା ଭାରତରେ ଯେଉଁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବର୍ତ୍ତମାନ ସରିଛି, ସବୁଠି ଇଭିଏମ୍ ଗୋଟେ ଖୁବ୍ ବିଭ୍ରାଟ ଦେଖାଦେଇଛି, ବିଶୃଙ୍ଖଳା ହେଇଛି ଏବଂ ଆନ୍ଧ୍ର ସହିତ ସବୁ ଟପି ଯାଇଛି।
ଭାଇଲେନ୍ସ ବି ହେଇଛି, ଭାଇଲେନ୍ସ ବି ତା ପାଇଁ
ଆନ୍ଧ୍ରରେ ଭାଓଲେନ୍ସରେ ଲୋକ ମରିଛନ୍ତି ଏବଂ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ନିର୍ବାଚନ ପରେ ପରେ ଆସି ଦିଲ୍ଲୀରେ ବର୍ତ୍ତମାନ 21ଟି ଯାକ ଦଳକୁ ଏକଜୁଟ କରେଇକିରି ଇଭିଏମ୍ ବିରୁଦ୍ଧରେ ଆରମ୍ଭ କରିଛନ୍ତି ଗୋଟେ ଅଭିଯାନ, ସୁପ୍ରିମକୋର୍ଟ ମଧ୍ୟ ଦ୍ୱାରସ୍ଥ ହେବାକୁ ଯାଉଛନ୍ତି।
ଇଭିଏମ୍।
ତେଣୁ କହିବାର କଥା ହେଉଛି, ଏଇ ଯେଉଁ ପ୍ରକ୍ରିୟାଟି, ସମୁଦାୟ ପ୍ରକ୍ରିୟାଟି ଯେ ପର୍ଯ୍ୟନ୍ତ ନିରପେକ୍ଷ ନହେଲେ, ସମୁଦାୟ ପ୍ରକ୍ରିୟାଟି ତ୍ରୁଟିଶୂନ୍ୟ ନହେଲା ପର୍ଯ୍ୟନ୍ତ ଏଇଭଳିଆ ଗଣ୍ଡଗୋଳ ମଧ୍ୟ ଲାଗିବ। କାରଣ ଯଦି ଇଭିଏମ୍ରେ ଦୋଷ ରହିବ, କର୍ମୀଙ୍କ ମନରେ ଉତ୍ତେଜନା ସୃଷ୍ଟି ହେବ, ଦଳ ଦଳ ଭିତରେ ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ ସୃଷ୍ଟି ହେବ, ଦଳ ଭିତରେ ସମସ୍ତେ ଗୋଟେ ପରସ୍ପରକୁ ଗୋଟେ ସଂଘର୍ଷର ବାତାବରଣ ଉପୁଜିବ। ଏବଂ ଆଉ ଯେଉଁ ଆପଣ ଯେଉଁ ଗୋଟେ ପ୍ରସଙ୍ଗ ଉଠେଇଥିଲେ, ସେ ପ୍ରସଙ୍ଗରେ ମୁଁ କେବଳ ଏତିକି କହିପାରେ ଯେ ବର୍ତ୍ତମାନ ସବୁ ଏଇ ନିର୍ବାଚନଟା ଯେଉଁ ଭଳିଆ ଭାବରେ ହିଂସାରେ ବହୁତ ଆହୁରି ମଧ୍ୟ ଆଗକୁ ବହୁତ ତିନୋଟି ପର୍ଯ୍ୟାୟ ଆହୁରି ବାକି ଅଛି।
ହୁଁ
ତିନୋଟି ପର୍ଯ୍ୟାୟରେ ପ୍ରଥମ ପର୍ଯ୍ୟାୟରେ ସୁଦ୍ଧା ଏତେ ଗୁଡ଼ିଏ ଗଣ୍ଡଗୋଳ ହେଲାଣି ଏବଂ ଘସିପୁରା ଯେଉଁ ଗଣ୍ଡଗୋଳଟି ହେଲା ତା ପଛରେ ନିଶ୍ଚିତ ଭାବରେ ରାଜନୈତିକ ଉଦ୍ଦେଶ୍ୟ ଥିଲା। ଆଉ ଖୋର୍ଦ୍ଧାରେ ଯେଉଁ ଭଳିଆ ଘଟଣା ଘଟିଛି କାଲି, କିନ୍ତୁ ଖୋର୍ଦ୍ଧା ଆଜି ତଦନ୍ତ ଭିତରେ ଅଛି, ଖୋର୍ଦ୍ଧାରେ ବର୍ତ୍ତମାନ ସେ ପଛରେ ରାଜନୀତି ଅଛି ନା ଆଉ କିଛି ବ୍ୟକ୍ତିଗତ ଆକ୍ରୋଶ ବା ଶତ୍ରୁତା ଅଛି, ତା ଉପରେ ଖୁବ୍ ଜୋର ତଦନ୍ତ ପୋଲିସ ଆରମ୍ଭ କରିଛି।
ଆଜ୍ଞା
ତେଣୁ ପ୍ରକୃତ ତଥ୍ୟ ନ ଆସିଲା ପର୍ଯ୍ୟନ୍ତ କହିହେବନି, କିନ୍ତୁ ଗୋଟିଏ କଥା କୁହାଯାଇପାରେ ଯେ ଏଥିରେ ପୋଲିସ ତତ୍ପରତା ପ୍ରକାଶ କରିଛି ଏବଂ ତୁରନ୍ତ ବୋଧେ ଦୋଷୀ ସାମ୍ନାକୁ ଆସିଯିବେ। ଏଇ
ଆଜ୍ଞା। ଶ୍ରୀଯୁକ୍ତ ମାରିକ, ଯାହା ଆପଣ ଇଭିଏମ୍ କଥା ଉଠେଇଥିଲେ ଏବଂ ଇଭିଏମ୍ରେ ତ୍ରୁଟି ଦେଖାଯାଉଛି, ଆମର ଭୋଟିଂ ପ୍ରକ୍ରିୟା ବର୍ତ୍ତମାନ ଇଭିଏମ୍ ଭିଭିପାଟ୍ ଭିତରେ ବର୍ତ୍ତମାନ ଆସିଗଲାଣି। ଭୋଟିଂ ପ୍ରକ୍ରିୟାରେ କୋଉଠି ନା କୋଉଠି ଯେଉଁ ଚେଞ୍ଜେସ୍ ଆସିବାର ଆବଶ୍ୟକତା ରହିଛି କି, ପରିବର୍ତ୍ତନ ଆସିବାର ଆବଶ୍ୟକତା ରହିଛି କି?
ନିଶ୍ଚୟ। ଦେଖନ୍ତୁ, ମାନେ ଏଇଟା ଗୋଟେ ଅଦ୍ଭୁତ କଥା ନୁହେଁ କି ଗୋଟେ ଦଳ ଛାଡ଼ିକି ସବୁ ଦଳ ତାର ବିରୋଧ କରୁଛନ୍ତି।
ହୁଁ
ହଁ, ଗୋଟେ ଦଳ ଛାଡ଼ିକିରି ଆଉ ଗୋଟେ ସମସ୍ତେ କୋର୍ଟରେ କେସ୍ କରୁଛନ୍ତି, ଖାଲି ଗୋଟେ ଦଳ ତା ମାନେ କିଛି ତା ଇଏ କହୁନାହାନ୍ତି। ତ ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ, ଆଶ୍ଚର୍ଯ୍ୟ।
ଦଳୀୟ ସ୍ୱାର୍ଥ ପାଇଁ ଇଭିଏମ୍ ଆଉ ଭିଭିପାଟ୍କୁ ବ୍ୟବହାର କରାଯାଉଛି ବୋଲି ଆପଣ କହୁଛନ୍ତି?
ହଁ, ଯାହା ବିରୁଦ୍ଧ ଆରୋପ ହେଉଛି ସେ ତ ଏଇଟାର ଗୋଟେ ଆହୁରି ତମ ବିଶ୍ୱାସ ଦୃଢ଼ ହୋଇଯାଉଛି କି ଏଇଟାର କିଛି ଗଡ଼ବଡ଼ ଅଛି।
ହୁଁ
ଏଇଟା ଦ୍ୱିତୀୟ, ଆପଣ ୟୁରୋପରେ ବହୁତ ରାଜ୍ୟ ଏଇ ଇଲେକ୍ଟ୍ରୋନିକ୍ ଭୋଟିଂ ଆଣିଥିଲେ, ଜର୍ମାନୀ ଭଳିଆ ଦେଶ ତାକୁ ଅଗେନ୍ ଫେରି ଯାଇଛନ୍ତି ବ୍ୟାଲଟ ବକ୍ସରେ।
ହୁଁ
ସାଉଥ କୋରିଆ, ଜାପାନ, ଯେଠିକୁ ଆମେ ଇଭିଏମ୍ ମେସିନ୍ ଆଣୁଛୁ ପରା, ସେମାନେ ବ୍ୟାଲଟ ବକ୍ସ, ବ୍ୟାଲଟ ଭୋଟିଂ କରୁଛନ୍ତି।
ହୁଁ
ମାନେ ଗୋଟେ ଅଦ୍ଭୁତ କଥା, ଯେ ଦେଶରେ ଇଭିଏମ୍ ମେସିନ୍ ତିଆରି ହୋଇକି ଆମ ଦେଶ ପାଇଁ ଆସିଛି, ସେ ଦେଶରେ ଇ ବ୍ୟାଲଟ ପେପର ୟୁଜ୍ ହୁଏ।
ସେଠି ବ୍ୟାଲଟ ୟୁଜ୍ କରାଯାଉଛି, ପେପର। ହୁଁ
ତ କୋଉଠି ନା କୋଉଠି ଏଇଟା ନିଶ୍ଚୟ ମାନେ ଯେହେତୁ ମସିନ୍ ଅଛି, ସେଥିପାଇଁ ଦେଖନ୍ତୁ ବହୁତ ଭାଇଲେନ୍ସ ଯେ ଆନ୍ଧ୍ରାରେ କାଲି କେତେ ଗୁଡ଼ିକ ଭାଙ୍ଗି ଦିଆଗଲା, କେତେ ଇଏ ଭାଇଲେନ୍ସ ହେଇଛି ଇଭିଏମ୍ ମସିନ୍ ଯୋଗୁଁ।
ହୁଁ ହୁଁ ପୂର୍ବରୁ ମଧ୍ୟ ଆମେ ପୂର୍ବ ନିର୍ବାଚନ ଯଦି ଦେଖିବା, ବିଧାନସଭା ନିର୍ବାଚନ, ସେଠି ମଧ୍ୟ ସମାନ ଅଭିଯୋଗ ଆସିଥିଲା, ବିରୋଧୀମାନେ ସମାନ ଅଭିଯୋଗ ଆଣିଥିଲେ ଇଭିଏମ୍ ଭିଭିପାଟକୁ ନେଇକି।
30-40 ଜାଗାରେ ଇଭିଏମ୍ ମସିନ୍, ଗୋଟେ ରାଜ୍ୟରେ 40, ହଁ, 40 ଜାଗାରେ ଇଭିଏମ୍ ମସିନ୍ର ଯଦି ଭାଇଲେନ୍ସ ହେଉଛି, ତାହେଲେ ଏଇଟା ଗୋଟେ ମାନେ ଚିନ୍ତାର କଥା।
ଆଜ୍ଞା। ହୁଁ
ତ ଏଇଟା ନେଇକରି ଅଛି। ଦ୍ୱିତୀୟ, ଆପଣ ଯେ କହିଲେ କି ମାନେ ଗୋଟେ ଉଦ୍ଦେଶ୍ୟ ବହୁତ ଭଲ ଥିଲା କି ଯେ ଇଲେକ୍ସନର ଯେ ମାନେ କ୍ୟାଣ୍ଡିଡେଟ୍ ମାନେ ଆସିବେ, ତାର ଭଲ ପ୍ରକାର ପ୍ରସାର କରାଯିବ ଲୋକ ମାଧ୍ୟମରେ କି ଏ କିଏ କିଏ କ୍ରିମିନାଲ କେସ୍ରେ ସମ୍ପୃକ୍ତ ଅଛନ୍ତି।
ହୁଁ ଆଚ୍ଛା।
ଆଜି ଆମେ ବୋଧେ ବସୁଛି, ଇଲେକ୍ସନ ୱାଚ୍ର ବି ଲୋକ ବସୁଛନ୍ତି, ହଁ, ମ୍ୟାଡ଼ାମ୍ ବସୁଛନ୍ତି, ଆଉ ଏତେ ବରିଷ୍ଠ ଜର୍ଣ୍ଣାଲିଷ୍ଟ, ବହୁତ ସମ୍ମାନିତ ଜର୍ଣ୍ଣାଲିଷ୍ଟ ବସୁଛନ୍ତି ଆମ ସାମ୍ନାରେ, ପ୍ରତ୍ୟୁଷ ବାବୁ, ଯିଏକି ଏମାନେ ବି ଏତେ ସବୁବେଳେ ସେମାନେ ସଚେତନ ଲୋକ, ସବୁବେଳେ ପେପର ପଢ଼ନ୍ତି, ରିପୋର୍ଟ ପଢ଼ନ୍ତି, ଇଏ ପଢ଼ନ୍ତି, ଇଏ ପଢ଼ନ୍ତି। ଏମାନେ ତ ଜାଣିନଥିବ, ମାନେ ପ୍ରାୟ ଜାଣିନାହିଁ କେତେ କ୍ରିମିନାଲ ବସୁଛନ୍ତି। ମାନେ ନିର୍ଦ୍ଦିଷ୍ଟ ଭାବେ ଇଲେକ୍ସନ ୱାଚ୍ ଯିଏ ଅଛନ୍ତି, ସେମାନେ ଖୋଜି ଖୋଜିକି ବାହାର କରୁଛନ୍ତି ଗୋଟେ ଗୋଟେ ନମିନେସନ୍ ଫାଇଲ୍, ତାହେଲେ ଜାଣିପାରୁଛନ୍ତି କେତେ ଲୋକ ଇନଭଲ୍ଭ ଅଛନ୍ତି। ନହେଲେ କିଏ ଲୋକ ଜାଣୁଛନ୍ତି କହିଲେ ମୋତେ? ଏତେ ଲୋକ କ୍ରିମିନାଲ ଅଛନ୍ତି। ଆପଣ ପୁରୀରେ କେତେ ଆସେମ୍ବଲି କନଷ୍ଟିଚୁଏନ୍ସିରେ ଲୋକ ଅଛନ୍ତି, ଆପଣ ବଲାଙ୍ଗୀରରେ ଅଛି ମୁଁ ଜାଣିଛି, ଗଞ୍ଜାମରେ କେତେ ଲୋକ ଅଛନ୍ତି, ସେସବୁ କ୍ଷେତ୍ରରେ ଯେ ପ୍ରକାର ସେମାନେ ସମ୍ପୃକ୍ତ ଅଛନ୍ତି କ୍ରାଇମ୍ରେ, ତାର କିଏ ଜାଣୁଛ କି?
ହୁଁ ଆଚ୍ଛା।
ହଁ, ତ ଏଇ ପ୍ରକାର ପରିସ୍ଥିତିରେ ସେଠି କ'ଣ ହେବ? ତାର ଉଦ୍ଦେଶ୍ୟ ଥିଲା କି ଯଦି ଭଲ ପ୍ରକାର ପ୍ରସାରିତ ହେବ, ଆଟଲିଷ୍ଟ ଭୋଟରମାନେ ଭାବିବେ କି ଏ ପ୍ରକାର ଭୋଟ ଦେବାର ନାହିଁ, ଏ ପ୍ରକାରର ବର୍ଜନ କରିବା।
ହୁଁ ହୁଁ
ପରନ୍ତୁ ଲୋକ ତ ଜାଣିନାହାନ୍ତି ଉଦ୍ଦେଶ୍ୟ ତାର ପୁରା। ଖାଲି କହନ୍ତି ଗୋଟେ ଆମ ମାନେ ହିନ୍ଦୀରେ କହନ୍ତି ଖାନା ପୁରୀ ହୁଆ ହେ, ମାନେ ଗୋଟେ ଫର୍ମାଲିଟି ଥିଲା, ସେ ପୁରା ହେଇଗଲା, ପରନ୍ତୁ ଉଦ୍ଦେଶ୍ୟ ତାର ମାନେ ଲେଟରରେ ପୁରା ହେଲା, ସ୍ପିରିଟ୍ ୱାଜ୍ କମ୍ପ୍ଲିଟଲି ଇଗ୍ନୋର୍ଡ, ବୁଝିଲେ?
ହୁଁ ହୁଁ ଯାହା ହଁ। ଆଚ୍ଛା।
ତ ଖାନାପୁରୀ ଏ ପ୍ରକାର ପରିସ୍ଥିତି ଯଦି ଆମ ଗୋଟେ ନିୟମକୁ ମାନିବା ଆଉ ତାକୁ ଲାଗୁ କରିବା, ଇଲେକ୍ସନ କମିଶନ ଏଠି ପଶିବା କଥା। ଯେଠି ନାହିଁ ତ ସେମାନଙ୍କ ତମେ ଏଟାକୁ କରନି, ଏ କ୍ୟାଣ୍ଡିଡେଟକୁ ଆକ୍ସେପ୍ଟ କରନି।
ଆଜ୍ଞା ଆଜ୍ଞା
ଯଦି ସେଟା ନିୟମଟା କରୁଛନ୍ତି, ତ ତାକୁ ଭଲ ପ୍ରକାର ଲାଗୁ କରନ୍ତୁ।
ଆଜ୍ଞା, କୋଉଠି ନା କୋଉଠି ନିର୍ବାଚନୀ ହିଂସାରେ ଇଲେକ୍ସନ କମିଶନଙ୍କ ଭୂମିକା ଉପରେ ମଧ୍ୟ ପ୍ରଶ୍ନ।
ଆଉ ପଇସା କଥା କହୁଛନ୍ତି, କରପସନ୍, ଆଉ କରପସନ୍ ବର୍ତ୍ତମାନରେ ଦେଖନ୍ତୁ, ଜଷ୍ଟ ଏଇ ମନ୍ଥରେ, ଏଇ ମାସରେ ଆପଣ ଜାଣିଛନ୍ତି 17.6% କ୍ୟାଶ୍ ଫ୍ଲୋ ବଢ଼ିଯାଇଛି।
ହୁଁ ହୁଁ ହୁଁ
ହଁ, ମାନେ ଆମ ଦେଶରେ 17.7% ଗୋଟେ ମାସରେ cash flow into the market, ତାହାର ଅନୁମାନ କରିପାରିବେ। ଆଉ ଲାଷ୍ଟ ଇଲେକ୍ସନ୍ 14ରେ 300 କୋଟି ଟଙ୍କା ସିଜ୍ ହେଇଥିଲା, ବର୍ତ୍ତମାନରେ ପ୍ରାୟ 400 ପାଖାପାଖି ଆସିଲାନି କ୍ୟାସ୍ ସିଜ୍ ହେବା ପାଇଁ।
ଆଜ୍ଞା,
ସେଇଠି ଜଣାପଡ଼ୁଛି କି ପଇସାର କେତେ ବଡ଼ ଖେଳ ହେଉଛି ଆଉ କ'ଣ ବର୍ତ୍ତମାନ ଚାଲୁଛି।
କେତେ କାରବାର ଚାଲୁଛି ଆଉ। ଆଜ୍ଞା ଆଜ୍ଞା, ଶ୍ରୀଯୁକ୍ତ ମାରିକ,
ତ ଖେଳ ପଇସା ଯେସମୟ ଖେଳ ଚଲିବ, ତ ନିଶ୍ଚୟ ସେଠି ଗୋଟେ ହିଂସା ଆସିବ।
ହିଂସା ଆଉ ଇଲେକ୍ସନ କମିଶନଙ୍କ ଭୂମିକା ମଧ୍ୟ ଏଠି ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଶ୍ରୀଯୁକ୍ତ ମାରିକ, ବ୍ରେକ୍ ପାଇଁ ରହୁଛୁ। ତେବେ ସମୟ ହେଉଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ସ୍ୱାଗତ। ଆଜି ଆମେ ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା କରୁଛେ ନିର୍ବାଚନୀ ହିଂସା। ତେବେ ବ୍ରେକ୍ ପୂର୍ବରୁ ମୁଁ ଶ୍ରୀଯୁକ୍ତ ମାରିକ ଆପଣଙ୍କ ପାଖକୁ ଯାଇଥିଲି, ସେବା ମ୍ୟାଡ଼ାମ୍ ଆପଣଙ୍କ ପାଖକୁ ଆସିବି। ଯଦି ଆମେ କହିବା ଯେଉଁ ଅବାଧ, ମୁକ୍ତ ଏବଂ ଗୋଟେ ସ୍ୱଚ୍ଛ ଇଲେକ୍ସନ ବା ନିର୍ବାଚନ କରିବା ପାଇଁ କ'ଣ ସବୁ ଆବଶ୍ୟକତା ରହିଛି ଏବଂ ଏଇ ଯେଉଁ କ୍ଷେତ୍ରରେ ଆମେ ହିଂସା କଥା କହିବା, ହିଂସାକୁ କିଭଳି ଭାବରେ କମାଯାଇପାରିବ, ଆପଣଙ୍କର ମତ ଆପଣ କୁହନ୍ତୁ।
ମୁଁ ଆଗ ସ୍ୱଚ୍ଛ କଥା ଦେଖୁଛି। ସବୁ ସ୍ୱଚ୍ଛ ଆମେ କହୁଛେ, କିନ୍ତୁ ପ୍ରଥମେ ଯେଉଁ ମେସିନରେ ଆମେ ଭୋଟ ଦେବା ସେଇଠି ତ ସ୍ୱଚ୍ଛ ହେଇପାରିଲାନି।
ହୁଁ ହୁଁ ହୁଁ
କାରଣ କେବଳ ଆମେ ସେଇଠି ଦେଖିଲେ ଯାହା ତ ଆନ୍ଧ୍ରରେ କ'ଣ ହେଲା ମୁଁ ସେ କଥା କହୁନି, କର୍ଣ୍ଣାଟକ କ'ଣ ହେଲା, ଆମ ଓଡ଼ିଶା କଥା ଫାଷ୍ଟ ଫେଜ୍ରେ ଯେଉଁ ନବରଙ୍ଗପୁର ଆଉ ମାଲକାନଗିରି ଆସିଲା, ତାର କେତେ ଗୁଡ଼ିଏ ଦୂର ଦୂରାନ୍ତର ଯେଉଁ ତାଙ୍କର ଜିଲ୍ଲା ଅମୁକ ଭିଲେଜ ଅମୁକ ଭିଲେଜ ସବୁ ଅଛି, ସେଇ ଜାଗାରେ ଯେଉଁଠି ଲୋକମାନଙ୍କର ବିଦ୍ୟା ଶିକ୍ଷାଗତ ଯୋଗ୍ୟତା କମ୍ ଅଛି କି ଲୋକମାନେ ଜାଣୁନାହାନ୍ତି, ଲାଙ୍ଗୁଏଜ ପ୍ରୋବ୍ଲେମ୍ ରହିଛି, ସେ ଜାଗାରେ ଯେଉଁ ମେସିନ୍ ଗୁଡ଼ିକ ଗଲା ସେଇଗୁଡ଼ିକ କେବଳ ଖରାପ ହେଲା।
ହୁଁ
କିନ୍ତୁ ଏ ପାଖରେ ଯେଉଁଗୁଡ଼ାକ କୋରାପୁଟ ଆଉ ଜୟପୁର ଆଉ ଅନ୍ୟାନ୍ୟ ଜାଗାରେ ଯେଉଁଗୁଡ଼ାକ ହେଲା ସେ ମେସିନ୍ ଗୁଡ଼ା ଠିକ୍ ଥିଲା।
ମେସିନ୍ ପୂର୍ବରୁ ଯାଞ୍ଚ ହେଉଛି, ଚେକିଂ ହେଉଛି, ତଥାପି ମେସିନ୍
ଆଚ୍ଛା, ଯାଉଛନ୍ତି ଚେକିଂ
ସେଇ ବହୁତ ବଢ଼ିଆ କଥା କହିଲେ।
ହଁ।
କରୁଛନ୍ତି 2 ଦିନ ଆଗରୁ, 2 ଦିନ ଆଗରୁ, ହଁ, 2
ନାଇଁ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ହଁ,
ହୁଁ
ଦିନ ଆଗରୁ ଚେକ୍ କରାହେଉଛି ସବୁଗୁଡ଼ାକ ଠିକ୍ ଅଛି ବୋଲି। ଆଉ ହଠାତ୍ ସେଇ ଜାଗାରେ ପହଞ୍ଚିଲା ବେଳକୁ କେମିତି ସେଇଟା ଭୁଲ ହେଇଗଲା।
ହୁଁ
ଆଉ ମୋରଓଭର ତାପରେ ଯେଉଁଟା ହେଲା ମେସିନ୍ଟା ରିପେୟାର କରିକି, ରିପେୟାର ହେଲାନି, ରିପ୍ଲେସ୍ ହେଲା। ତାପରେ ଯେଉଁଟା ରିପ୍ଲେସ୍ ହେଲା ତାମାନେ ମେସିନ୍ ଅଛି ରିପ୍ଲେସମେଣ୍ଟ ପାଇଁ। ଆଉ ସେଗୁଡ଼ାକ ଯାହା ଚିପିଲେ ପଦ୍ମଫୁଲ ଆସୁଛି, ଯେଉଁଟା ବି କହୁଥିଲେ ଆମ ମାରିକ ସାର୍ କହୁଥିଲେ, ସେ ବି ସବୁ ଯାହା ଚିପିଲେ ସେଇ ପଦ୍ମଫୁଲ ଟିକେ ଆସିଲା କି କଂଗ୍ରେସ ଆସିଲା କି ଯିଏ ଆସିଲା।
ହୁଁ
ତେଣୁ ମେସିନ୍ର ଯେଉଁ ଡିଫେକ୍ଟିଭ ମେସିନ୍, ନୋଇଂ ହଉ କିମ୍ବା ଅନୋଇଂଲି ହଉ, ଜାଣନ୍ତରେ ହଉ କି ଅଜାଣତରେ ହଉ, ଏଇଟା ଯେ ହେଲା, ନିଶ୍ଚୟ ଏଇଟା ଇଲେକ୍ସନ କମିଶନଙ୍କର ଦୃଷ୍ଟି ଆକର୍ଷଣ କରିବା କଥା। ଆଉ ଗୋଟେ ହେଇଥିବ ମଧ୍ୟ। ଆ ଦ୍ୱାରା କ'ଣ ହେଲା, ବହୁତ ଭୋଟର୍ସ ମଧ୍ୟ ଭୋଟ ନ ଦେଇକିରି ଫେରି ଯାଇଛନ୍ତି।
ଇଲେକ୍ସନ କମିଶନ ତ କୋଉଠି ନା କୋଉଠି ପକ୍ଷପାତିତା କରୁଛନ୍ତି।
3 ବଜେ ଆରମ୍ଭ ହେଲା।
ହଁ, ଫେରି ଯାଇଛନ୍ତି, ସେମାନେ ଫେରି ଯାଇଛନ୍ତି। ଆଉ ସେମାନଙ୍କୁ
ଆନ୍ଧ୍ରାରେ ଗୋଟେ ଜାଗା 3 ବଜେ ଆରମ୍ଭ ହେଲା, 3 ବଜେ ଦିନରେ, ଆଉ ରାତି
ହଁ ପରା,
ସେଥିପାଇଁ ଆମେ ଏଠି
ବହୁତ ଜଲ୍ଦି
3 ବଜେ।
ଅବାଧ ନିର୍ବାଚନ ଶୈଳୀ କେମିତି କହିପାରିବା?
ଆଜ୍ଞା,
ଏଇଟା ମଧ୍ୟ ଆମର ଏଠି ଗୋଟେ କ୍ରସ୍ ପଏଣ୍ଟ ଆସୁଛି। ଦୁଇଟା ଜିନିଷ ହେଲା, ଅବାଧ ହେଇପାରିଲାନି କି ଆମର ଫେୟାର ମିନ୍ସରେ ମଧ୍ୟ ହେଇପାରିଲାନି। ଆଉ ଗୋଟେ ତୃତୀୟ ଜିନିଷ ମଧ୍ୟ ଅଛି। ଆମର ଇଲେକ୍ସନ କମିଶନଙ୍କର କହିବା ଅନୁସାରେ ସେ ସ୍ଥାନରେ ଗୋଟେ ସେଡ୍ ତିଆରି ହେବ, ଆଉ ଯେଉଁମାନେ ବୁଢ଼ାମାନେ ଗଲେ କି ସ୍ତ୍ରୀ ଲୋକମାନେ ଯେଉଁ ହାଲିଆ ହେଇଯାଇଛନ୍ତି କି ଗର୍ଭବତୀ ମା' ମାନେ ଗଲେ କି ଛୁଆମାନେ ସାଙ୍ଗରେ ଅଛନ୍ତି ତାଙ୍କର, ସେମାନେ ସେ ସେଡ଼୍ରେ ଟିକେ ବିଶ୍ରାମ କରିବେ, କାରଣ ଲାଇନରେ ସେ ରହିଲେ ତାଙ୍କର କିଛି ଅସୁବିଧା ହେଇପାରେ।
ସେମାନେ ହୁଁ ହୁଁ ଯୋଉଟା ଏବେ ମଧ୍ୟ ହେଇନଥିଲା କିଛି ଭୋଟିଂ।
ସେଇଟା ସେ ସବୁ ଗୁଡ଼ାକର ବନ୍ଦୋବସ୍ତ ନାହିଁ। ପାଣିର ବନ୍ଦୋବସ୍ତ ରହିବ, ତାଙ୍କୁ ପରିଚର୍ଯା କରିବା ପାଇଁ ଗୋଟେ ଭଲେଣ୍ଟିୟର ରହିବ, ଏସବୁର ବନ୍ଦୋବସ୍ତ ନଥିଲା ବୋଲି ମଧ୍ୟ ଆମେ ଶୁଣିଲୁ।
ଅନେକ ଅଭିଯୋଗ ଆସିଛି ଚଳିତ ଫାଷ୍ଟ ପ୍ରଥମ ପର୍ଯ୍ୟାୟରେ।
ତେଣୁ ସେ ସବୁ ଜିନିଷ ଥିଲା। ହ୍ୱିଲ୍ ଚେୟାର ରହିବ, ହ୍ୱିଲ୍ ଚେୟାରରେ ଯେଉଁମାନେ ଡିସାବୁଲ୍ ସେମାନେ ଯାଇକରି ଭୋଟ ଦେଇକରି ଆସିବେ।
କୁଲ।
ବହୁତ ଗୁଡ଼ାକ ଡିକ୍ଲାରେସନ୍ ଆସିଛି, କିନ୍ତୁ କାର୍ଯ୍ୟକାରୀ ହେବାରେ ମଧ୍ୟ ସେଥିରେ ବ୍ୟତିକ୍ରମ ରହିଛି।
ଆଜ୍ଞା, କୋଉଠି ନା କୋଉଠି ଗୋଟେ ଅବ୍ୟବସ୍ଥା ଚାଲିଛି, ଅବ୍ୟବସ୍ଥା ଭିତରେ ହିଂସା ମଧ୍ୟ ବଢ଼ିବାରେ ଲାଗିଛି। ଶ୍ରୀଯୁକ୍ତ ପଟ୍ଟନାୟକ, ଗୋଟେ ସିକ୍ରେଟ ବାଲାଟ କଥା ଆମେ ଯେତେବେଳେ କହିବା, ସିକ୍ରେଟ ବାଲାଟ ତାର ସିକ୍ରେସି କେତେ ମେଣ୍ଟେନ୍ କରୁଛି ବୋଲି ଆପଣ ଭାବିବେ? ସିକ୍ରେଟ ବାଲାଟ କଥା ଆପଣ ଜାଣିଥିବେ, ତ ସେଟା କେତେ ସିକ୍ରେସି ବର୍ତ୍ତମାନ ଡେଟ୍ରେ ମେଣ୍ଟେନ୍ କରୁଛି?
ନାଇଁ, ସିକ୍ରେଟ୍ ବ୍ୟାଲେଟ୍ ମାନେ ଏଇ ଯାହା ତ ଇଭିଏମ୍ ଉପରେ ଆମେ ବିସ୍ତୃତ ଆଲୋଚନା କଲେଣି।
ହଁ ହଁ
ବ୍ୟାଲେଟ୍ ପେପର ଯେଉଁ ଆଗରୁ ଥିଲା, ଆଗରୁ ବ୍ୟାଲେଟ୍ ପେପରଟି ଥିଲା କ'ଣ, ଜଣେ ଲୋକ ସେଥିରେ ଜଣେ ଭୋଟର ତାର ମୋହରଟି ମାରେ, ତାକୁ ନିଜେ ଭାଙ୍ଗି ଭୁଙ୍ଗିକି ନେଇକରି ଗୋଟେ ବାକ୍ସରେ ତାକୁ ପକାଏ।
ହଁ ହୁଁ
ସେଥିରେ ଯେଉଁ ସ୍ୱଚ୍ଛତା ରହିବାର ଯେଉଁ ଅବକାଶ ଅଛି, ମେସିନ୍ରେ ଯେଉଁ ଭଳିଆ ଭାବରେ ତ୍ରୁଟି ଦେଖାଯାଉଛି, ସେଥିରେ ନିଶ୍ଚିତ ଭାବରେ ଯଦି ତାକୁ ଆମେ ତ୍ରୁଟି ଶୂନ୍ୟ ନ ହେବ, ଏଇଟା ଗୋଟେ ବରାବର ମନରେ ଗୋଟେ ସନ୍ଦେହ ରହୁଛି ଯେ ଏଇଟା ଗୋଟେ ଶାସକ ଦଳର ଏଇଟା ଗୋଟେ ପ୍ରାୟୋଜିତ, ଇଏ ଶାସକ ଦଳ ସପକ୍ଷରେ ଯିବା ପାଇଁ ଏଇଟା ଗୋଟେ ଉଦ୍ୟମ କରାହେଉଛି। 21ଟି ଦଳ ଯେହେତୁ ବିରୋଧ କରୁଛନ୍ତି, ବର୍ତ୍ତମାନ ତାକୁ ଅନ୍ତତଃ ନିର୍ବାଚନ କମିଶନ ଗୁରୁତ୍ୱ ସହିତ ବିଚାର କରିବା ଉଚିତ। ବର୍ତ୍ତମାନ ତ ସେମାନେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେବେ। ମୋର କହିବାର କଥା ହେଉଛି, ଭାରତ ଗୋଟେ ଗଣତାନ୍ତ୍ରିକ ଦେଶ। ଏଠି ଦଳ ସବୁ, ସରକାରୀ ଦଳ ହେଉ, ବିରୋଧୀ ଦଳ ହେଉ, ସମସ୍ତଙ୍କର ମତ ପ୍ରକାଶ ଅଧିକାର ଅଛି ଏବଂ ଗୋଟେ ବୃହତ୍ତମ ମତ ପ୍ରକାଶ ପାଉଛି। 21ଟି ରାଜନୈତିକ ଦଳ, ସମସ୍ତ ପ୍ରାୟ ମୁଖ୍ୟ ବିରୋଧୀ ଦଳ, ସେମାନେ ଗୋଟେ ସମସ୍ୱରରେ ଉଠେଇଛନ୍ତି ଯେ ବର୍ତ୍ତମାନ ସେଇ ବିଷୟରେ ବିଚାର କରାଯାଉ ବୋଲି।
ଗୋଟିଏ ପ୍ରସଙ୍ଗ।
ତେଣୁ ୟାକୁ ଆମେ ଯଦି ଯଥାର୍ଥ ଧ୍ୟାନ ଦେବାର ନିହାତି ଆବଶ୍ୟକତା ରହିଛି ଏବଂ ନିର୍ବାଚନଟା ମୋଟାମୋଟି ସନ୍ଦେହମୁକ୍ତ ରହିବା ଉଚିତ। ସ୍ୱଚ୍ଛ ଅବାଧ କଥା ମ୍ୟାଡ଼ାମ୍ କହୁଥିଲେ, ସନ୍ଦେହମୁକ୍ତ ନହେଲା ଯାଏଁ ଆମେ
ତ ଏମିତି ବାଲାଟ ଏମିତି
ହଁ,
ବିଶ୍ୱାସ କରିପାରୁନି।
ତ ଏବେ ତ ସବୁ ସନ୍ଦେହରେ ହିଁ ଚାଲିଛି, ପ୍ରଥମ ପର୍ଯ୍ୟାୟ ସରିଗଲାଣି ସନ୍ଦେହ ଭିତରେ।
ସନ୍ଦେହ ବଳୟ ଭିତରେ ନିର୍ବାଚନ ରହିଛି ନିଶ୍ଚିତ ଭାବରେ। ଆମେ ନିଶ୍ଚିତ ଭାବେ କହିବା, ଆମେ କେବେ କହିବାନି ଯିଏ ବି ଭୋଟ ଦେଇଛି ସେ ଜାଣିନି ତା ଭୋଟଟି କୁଆଡ଼େ ଯାଇଛି।
ହୁଁ ହୁଁ
ତ ଗୋଟେ ସନ୍ଦେହମୁକ୍ତ ରହିବା ଦରକାର ନିହାତି।
ସନ୍ଦେହ ଏବେ ତ ପୁରା ସନ୍ଦେହରେ ବୋଧେ ଚାଲିଛି।
ଆଉ ପ୍ରଚାର, ଆଉ ଯେଉଁ ଅନ୍ୟ କଥାଟା ମୁଁ କହୁଥିଲି,
ନାଇଁ,
ଆଜ୍ଞା।
ଆଦର୍ଶ
ଇଭିଏମ୍ରେ ଯେଉଁଟା ସେମାନେ ଡେମୋନଷ୍ଟ୍ରେଟ୍ କରିଥିଲେ, ଯେଉଁଠି ଯିଏ ଭୋଟ ଦେଲା ତାର ମୁହଁଟା ସେ ଲୋକର ଥିବ ଆଉ ଗୋଟେ ଚିହ୍ନ ଥିବ, ସେଇଟା ଆମେ ଭିଭିପ୍ୟାଟ୍ରେ ଦେଖିପାରିବା, କିନ୍ତୁ ଭିଭିପ୍ୟାଟ୍ରେ ଦେଖାଯାଉନି।
ହୁଁ
ଆଉ ଏଇଟାକୁ ପ୍ରାଞ୍ଜଳ ଭାବରେ ମଧ୍ୟ କମ୍ୟୁନିକେସନ୍ ହେଇନି ଲୋକମାନଙ୍କୁ, ଜନସାଧାରଣଙ୍କୁ, ସେମାନେ କେମିତି ଜାଣିବେ?
ହୁଁ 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 ହୁଁ
ଭିଭିପ୍ୟାଟ୍ ବ୍ୟବସ୍ଥାଟାକୁ ମଧ୍ୟ ସେମାନେ ଯଦି ଭିଭିପ୍ୟାଟ୍ଟାକୁ ଯଦି ବହୁଳ ଭାବରେ ଯଦି ଇଏ କରନ୍ତେ, ଇଭିଏମ୍ ବଦଳରେ ଭିଭିପ୍ୟାଟ୍ଟାକୁ ଯଦି ଲୋକଙ୍କୁ ଆହୁରି ଶିକ୍ଷା ଦିଅନ୍ତା, ସଚେତନତା କରାଯାଆନ୍ତା, ତା ମଧ୍ୟ ହେଇନାହିଁ। ଆମେ ସେଥିପାଇଁ ବର୍ତ୍ତମାନ ଆମ ଭୋଟରଙ୍କୁ ଯେତିକି ପରିପକ୍ୱ, ଯେତିକି ସଚେତନ କରିବାର କଥା, ସେଥିରେ ବି ଅଭାବ ରହିଛି।
ହୁଁ
ତେଣୁ ମୋଟାମୋଟି ଭାବରେ ଏଇ ଯେଉଁ ସିଷ୍ଟମଟା ନେଇକିରି ଗୋଟେ ପୁନଃ ସମୀକ୍ଷାର ନିହାତି ଆବଶ୍ୟକତା ରହିଛି।
ହୁଁ
ନହେଲେ ଭାରତୀୟ ଗଣତନ୍ତ୍ର ଏଇଭଳିଆ ଭାବରେ ଗୋଟେ ସନ୍ଦେହର ବଳୟ ଭିତରେ ସବୁବେଳେ ରହିଥିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଜ୍ଞା ଆଜ୍ଞା ହଁ
ଆଉ ଯେଉଁ ଆଦର୍ଶ ଆଉ ହିଂସା ବିଷୟରେ ଆଉ ଗୋଟେ କଥା ମୁଁ କହୁଛି, ଗୋଟେ ଆଦର୍ଶ ଆଚରଣ ବିଧି ଦେଶରେ ଯେଉଁଦିନ ନିର୍ବାଚନ ଘୋଷଣା କରାଯାଏ ତାରିଖ, ସେଇଟା model code of conduct, MCC କହୁଛେ, ମଡେଲ କୋଡ୍ ଅଫ୍ କଣ୍ଡକ୍ଟ, ଆଦର୍ଶ ଆଚରଣ ବିଧି, ଅର୍ଥାତ୍ ଗୁଡ଼ିଏ ଲକ୍ଷଣ ରେଖା ଧାର୍ଯ୍ୟ ହୁଏ। କିନ୍ତୁ ଦେଖାଯାଉଛି ଯେ ସେ ଲକ୍ଷଣ ରେଖା କେହି ମାନୁନାହାନ୍ତି ଏବଂ ସେ ତାକୁ ମଧ୍ୟ ନିର୍ବାଚନ କମିଶନ ଆଖି ବୁଜି ଦେଇଛନ୍ତି।
ହୁଁ ହୁଁ
ସେ ଆଦର୍ଶ ଆଚରଣ ବିଧି ଯଦି ଠିକ୍ ଭାବରେ ପାଳନ, ଆପଣ ଯେଉଁ ପଚାରୁଥିଲେ, ମାରିକ ବାବୁଙ୍କୁ ବି ପଚାରୁଥିଲେ, ଆଉ କ'ଣ କଲେ ସେଇଟାକୁ ବନ୍ଦ କରିଦିଆଯିବ। ଆଦର୍ଶ ଆଚରଣ ବିଧି ଯଦି ଠିକ୍ ଭାବରେ ପାଳନ କରାଯାଆନ୍ତା, ସବୁ ଦଳ ସେ ଲକ୍ଷଣ ରେଖା ଭିତରେ ରହନ୍ତେ, ଯେଉଁମାନେ ଦଳର ମୁଖିଆ ନେତା ସେମାନେ ଯଦି ତାଙ୍କ ଭିତରେ ଆଚରଣ ଏବଂ ଉଚ୍ଚାରଣ ଭିତରେ ତାଙ୍କର ସୀମିତ ରହନ୍ତେ, ତାଙ୍କର କାର୍ଯ୍ୟକୁ ସେମାନେ ନିର୍ଦ୍ଦିଷ୍ଟ ଲକ୍ଷଣ ରେଖା ଭିତରେ ରଖିବେ, ତାହେଲେ ହୁଏତ କିଛି ସ୍ୱଚ୍ଛତା ରହିପାରନ୍ତା। ନହେଲେ ଏଇଭଳିଆ ଭାବରେ ବିଶୃଙ୍ଖଳା, ଅରାଜକତା, ବିଭ୍ରାଟ ଏବଂ ପରସ୍ପର ହିଂସାର ବାତାବରଣ ଗୋଟେ ନିଶ୍ଚୟ ସୃଷ୍ଟି ହେବ, ଏଥିରେ ସନ୍ଦେହ ନାହିଁ।
ଆଜ୍ଞା ଆଜ୍ଞା। ଶ୍ରୀଯୁକ୍ତ ମାରିକ, ଯେହେତୁ ସମୟ ସରି ଆସିଲାଣି, ଶେଷ କମେଣ୍ଟ ଆପଣଙ୍କୁ ଜାଣିବା ପାଇଁ ଚାହିଁବି। ଯେଉଁଭଳି ଭାବେ ହିଂସାକାଣ୍ଡ ଘଟୁଛି ଗଣତାନ୍ତ୍ରିକ ରାଷ୍ଟ୍ରରେ, এই ହିଂସା କେତେ ଗୋଟେ ସୁସ୍ଥ ଗଣତନ୍ତ୍ର ତିଆରି କରିବାରେ ଗୋଟେ ପ୍ରକାର ସହାୟତା ହେବନି, ନିହାତି ଭାବରେ ଗୋଟେ ଅସୁସ୍ଥ ଗଣତନ୍ତ୍ର ତିଆରି କରୁଛି। ଏଟାକୁ ଆପଣ କେତେ ସପୋର୍ଟ କରିବେ ନା ବିରୋଧ କରିବେ?
ଏଇ ଯେଉଁ ବର୍ତ୍ତମାନ ଯେଉଁ ବ୍ୟବସ୍ଥା ଚାଲୁଛି, ସେଇଠି ଯାହା ପ୍ରଦୀପ ବହୁତ ଭଲ କଥା କହିଲେ, ସନ୍ଦେହ ମୁକ୍ତ ହେବା କଥା। ଗୋଟେ ପ୍ରକ୍ରିୟାଟା ସନ୍ଦେହ ମୁକ୍ତ, ଖାଲି ମାନେ ତ୍ରୁଟି ମୁକ୍ତ ନୁହେଁ, ସନ୍ଦେହ ମୁକ୍ତ ବି ହେବା କଥା। ଆଉ ଯେ ପର୍ଯ୍ୟନ୍ତ ସନ୍ଦେହ ରହିବ, ହିଂସା ବଢ଼ିବ। ଆମର ସବୁ ଜାଗା ସନ୍ଦେହ ଯଦି ସବୁ ସ୍ତରରେ କହୁଛି ସନ୍ଦେହ ମୁକ୍ତ। ଦେଖନ୍ତୁ, ସବୁଠୁ ପ୍ରଥମ ଅଛି ଇଲେକ୍ସନ କମିଶନ। ସେ ଗୋଟେ ସନ୍ଦେହ ମୁକ୍ତ ହେବା ସେ ସମସ୍ତ ପାଇଁ ସମାନ ଭାବେ ସବୁ ଜିନିଷକୁ ଦେଖୁଛି। ପରନ୍ତୁ ଆପଣ ଦେଖନ୍ତୁ, ଆମର ଶ୍ରେଷ୍ଠ, ଆମ ଦେଶରେ ଯେ ଶ୍ରେଷ୍ଠ ଅଛନ୍ତି ଆଉ କନ୍ୟା ପାର୍ଟିର ବି ବହୁତ ମୁଖ୍ୟ ମାନେ ଅଛନ୍ତି, ପୁରୁଣା ମୁଖ୍ୟମନ୍ତ୍ରୀ ଦେଶର ଅଛନ୍ତି, ଯେ ବହୁତ କେତେ ଥର ମୁଖ୍ୟମନ୍ତ୍ରୀ ରହିଛନ୍ତି, ଯେଉଁ ପ୍ରକାର କଥା ହେଉଛନ୍ତି ତା ବିରୁଦ୍ଧରେ ଇଲେକ୍ସନ କମିଶନ କବେ ଜଗିଲେ? ଖାଲି ଇଲେକ୍ସନ କମିଶନ ଯେବେ ଜଗିଲେ ଯେସମେ କି ଗୋଟେ ବିରୋଧୀ ଦଳର ନେତାର ଯେ ଦୁଇ ତିନି ଥର ମୁଖ୍ୟମନ୍ତ୍ରୀ ହୋଇଛି, ତାଙ୍କ କଥାରେ ଯେସମେ କଥା ଆସିଲା, ତାହେଲେ ଦୁଇଟା ଆକ୍ସନ ହେଲା। ତାପରେ ବି ସୁପ୍ରିମକୋର୍ଟ ତାଗିଦ ହେଇଥିଲା 2 ଦିନ ପୂର୍ବରୁ, ନହେଲେ କହିଲା ସୁପ୍ରିମକୋର୍ଟରେ ମାନେ ଗୋଟେ
ତେବେ ଏଇଠି ଆଜ୍ଞା, ଏଇଠି ଶ୍ରୀଯୁକ୍ତ ମାରିକ, ଯେହେତୁ ସମୟ ସରି ଆସିଲାଣି, ଏଇଠି ଜାଣିବା ପାଇଁ ଚାହିଁବି, ଯେହେତୁ ଇଲେକ୍ସନ କମିଶନଙ୍କ ଭୂମିକା ଯେହେତୁ ଆମେ ଆଲୋଚନା କଲେ, ପୁରା ଆଲୋଚନାରେ ଇଲେକ୍ସନ କମିଶନଙ୍କ ଭୂମିକା କୋଉଠି ନା କୋଉଠି ଗୋଟେ ପ୍ରକାର ସନ୍ଦେହଜନକ ଥିଲା, ତ ତାଙ୍କ ଭୂମିକାକୁ ନେଇକି ଆପଣ କଣ କହିବେ?
ହଁ, ଗୋଟେ ପଦେ। ଆଉ ଦ୍ୱିତୀୟ ନେତାମାନଙ୍କୁ ବି ଗୋଟେ ମାନେ ତାର ଗୋଟେ ନିଜର ମାନେ ନିଜର ନିୟନ୍ତ୍ରଣ ରହିବା କଥା, ନିଜର ଡିସିପ୍ଲିନ ରହିବା କଥା। କେଉଁ ପ୍ରକାର ଭଦ୍ରାମି ଯେ ପ୍ରଚାର କରୁଛନ୍ତି, ଗୋଟେ ଡେମୋକ୍ରେଟିକ୍ ଯେଉଁ ଅଛି, ଆମ ଗଣତାନ୍ତ୍ରିକ ଯେଉଁ ବ୍ୟବସ୍ଥା ଅଛି, ଆଉ ଯେଉଁ ସମ୍ମାନ କରିବା କଥା ସମସ୍ତର ଓପିନିଅନକୁ, ସମସ୍ତର କଥାର, ସମସ୍ତର ଅଧିକାରକୁ, ସେଟା ଦୁଇ। ଆଉ ତୃତୀୟ, ଯେଉଁ ପ୍ରଶାସନ ରାଜ୍ୟ ସ୍ତରରେ ବି ରହୁଛି, ଯେଟା ପୁଲିସ ପ୍ରଶାସନ, ସେମାନଙ୍କୁ ବି ଗୋଟେ ନିଷ୍ପକ୍ଷ ଭାବେ ପ୍ରଶାସନରେ କାର୍ଯ୍ୟ କରିବା, ଇଲେକ୍ସନରେ କାହାକୁ ଦବାଇବା ପାଇଁ, କାହାକୁ ହଇରାଣ କରିବା ପାଇଁ ସେ ପ୍ରୟୋଗ ହେଲା ଭଳିଆ ଦିଶବା କଥା ନୁହେଁ।
ଆଜ୍ଞା ଆଜ୍ଞା ଆଜ୍ଞା,
ଏସବୁ ତିନି ସ୍ତରରେ ଦରକାର, ବ୍ୟାପକ ଇଏ ଦରକାର। ଆଉ ଏଇଟା ଯଦି ଯେପର୍ଯ୍ୟନ୍ତ ନ ହେବ, ଭାଇଲେନ୍ସର ହେବାର ବହୁତ ଚାନ୍ସ ରହୁଛି।
ସେ ପର୍ଯ୍ୟନ୍ତ ଗୋଟେ ସୁସ୍ଥ ଗଣତନ୍ତ୍ର ଆମେ ଆଶା କରିପାରିବା ନାହିଁ। ନିହାତି ଭାବରେ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ, ସେବା ମ୍ୟାଡ଼ାମ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତେବେ ସମୟ ସରିଛି, ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
ସ୍ମାଇଲ୍ ଗୋଲ୍ଡ ଅଗରବତୀ, ସାରା ଓଡ଼ିଶାର ପସନ୍ଦ।
मिनरल्स और ग्लूकोज की तगड़ी शक्ति, रसना इंस्टा एनर्जी।